ଆସନ୍ତୁ, ପ୍ରଥମ ଭକ୍ତାଙ୍କୁ ଆମେ ସ୍ୱାଗତ କରିବା ଆମର ପରିସରକୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ପ୍ରେମଲତା କର।
କୋଉଠୁ ଆସିଛନ୍ତି ଆପଣ?
ଯୋଡ଼ାରୁ ଆସିଛି।
ଏତେ ବାଟରୁ ଆସିଛନ୍ତି କେବଳ କାଳିଆ ଦର୍ଶନ ପାଇଁ?
ହଁ ବାପା, କାଳିଆ ଦର୍ଶନ ଆସିଛି। ଟାଣି ଆଣିଲା ପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖିଛି ସବୁବେଳେ, ସେଇଆକୁ ତୁମମାନଙ୍କ କାର୍ଯ୍ୟକ୍ରମ ଦେଖିକି ସବୁବେଳେ ଇଚ୍ଛା ହେଉଛି ଠାକୁର କତିରେ ରହିବା ପାଇଁ। ଏତିକି ଗୁହାରି ମାଗୁଛି ପ୍ରଭୁ କାଳିଆ।
କାଳିଆ ପାଖକୁ ଆସିଲେ ସମସ୍ତେ ମହାପ୍ରଭୁଙ୍କୁ ଦେଖିଲା ପରେ କାନ୍ଦିଥାନ୍ତି। ମା, କାହିଁକି ହୁଏ ଏହା?
ତାର ଆକର୍ଷଣ ପ୍ରଭୁ, ପ୍ରଭୁଙ୍କର ସେ ଗୋଟେ ଆକର୍ଷଣ ଅଛି। ଦୁଃଖ ବୁଝେ ସେ, ସବୁ କଥା ବୁଝି ସେ ଆମକୁ ରକ୍ଷା କରେ।
ପ୍ରକୃତରେ ଜଗନ୍ନାଥ ସମସ୍ତଙ୍କର ଦୁଃଖ ଗୁହାରି ଶୁଣନ୍ତି?
ହଁ, ଶୁଣନ୍ତି ବାବା। ନ ଶୁଣୁଥିଲେ ଆମେ ଦୁଇ ଜଣ ସ୍ତ୍ରୀ ଲୋକ ଆସିପାରିନଥାନ୍ତୁ ପ୍ରଭୁ ତା ଦରବାରରେ। ଆଜି ଆସି ଏଠି ଠିଆ ହେଇନଥାନ୍ତୁ ପ୍ରଭୁ।
ଯଦି ଆଜି ଠିଆ ହେଇଛନ୍ତି ସିଂହଦ୍ୱାରେ, ସବୁ ପ୍ରଭୁଙ୍କର ଇଚ୍ଛା।
ଇଚ୍ଛା, ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ନଥିଲେ ଆମେ ଆସିପାରିନଥାନ୍ତୁ, ଏଠି ବି ଆପଣଙ୍କ କତିରେ କହି ବି ପାରିନଥାନ୍ତୁ। କାଲି ଠିଆ ହେଇକି ଗଲି, କହିପାରିଲିନି, ଆଜି ହେଇ କହୁଛି। ତା ଲୀଳା ନଥିଲେ ଆମେ ଆସିପାରିନଥାନ୍ତୁ ପ୍ରଭୁ ଏତେ ବାଟରୁ।
ଆପଣ ଯେତେବେଳେ ସ୍ୱୀକାର କରୁଛନ୍ତି ମହାପ୍ରଭୁଙ୍କର କୃପା ଦୟା ଅଛି ବୋଲି କ୍ଷେତ୍ରକୁ ଆସିଛନ୍ତି, କାଲିଠାରୁ ଆସିଲେଣି, କାଲି ବି ଦର୍ଶନ କରିଛନ୍ତି, ଆଜି ବି ଦର୍ଶନ କରିବାକୁ।
ତିନି ଥର କରିଛି, ଆଜି ବି କରିସାରିଲିଣି ସକାଳୁ।
ଦର୍ଶନରେ କ'ଣ ମିଳେ?
ବହୁତ ଆନନ୍ଦ ମିଳେ। ଆଉ କିଛି ଇଚ୍ଛା ନାହିଁ ପ୍ରଭୁ, ଏଇଠି ରଖି ରହିବାକୁ ଇଚ୍ଛା ହେଉଛି ସବୁବେଳେ। ତା ଲୀଳା ଖେଳା, ତା ନୀତିକାନ୍ତି ଦେଖିବାକୁ ବହୁତ ଇଚ୍ଛା, ଆଉ କିଛି ଦୁନିଆରେ ନାହିଁ।
ସଂସାର ଦୁନିଆ ସବୁ କ'ଣ ମିଛ ମା?
ସବୁ ମିଛ, ଏକା କାଳିଆ ସତ, ଏଟା ସତ।
କିନ୍ତୁ ଆମେ ପ୍ରତ୍ୟେକ ସଂସାର ମାୟାରେ ପଡ଼ି ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରୁଛେ, ତଥାପି ଆମେ ସେ ମାୟାରୁ ବଞ୍ଚି ପାରୁନେ। କାହିଁକି ଏମିତି ହୁଏ?
ତା ଇଚ୍ଛା। କୋଉ ଜନ୍ମରେ କ'ଣ କରିଥିଲୁ ବାପା, ଏ ଜନ୍ମରେ ସେ ମିଛ ମାୟାରେ ଘାଣ୍ଟି ହେଉଛୁ। ତାର କୃପା ଲାଭ ପାଇଁ, ତାର ଦୟା ହେଲେ ସେ ଡାକୁଛି।
ଆପଣ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ପ୍ରତ୍ୟେକ ଦିନ ଆସନ୍ତି ନା ଏମିତି ବର୍ଷକୁ ଥରେ ଦୁଇଥର ଆସନ୍ତି?
ନା ବାପା, କୋଭିଡ଼ ସମୟରେ ମୁଁ ଆସିପାରିନଥିଲି, 2-3 ବର୍ଷ ହେଲାଣି। ହବିଷରେ ଆସିଥିଲି, ଆଉ ଫେର ଏଇଥର ଆସିଛି। ତାଙ୍କୁ ଡାକି ଡାକି ବହୁତ ଠାକୁରଙ୍କର ଦୟା ହେଲା, ଯାହା ହଉ ଆସିଛି।
ଯିଏ ମହାପ୍ରଭୁଙ୍କୁ କହିବ, ମହାପ୍ରଭୁ ତାକୁ କ୍ଷେତ୍ରକୁ ଆଣିବେ?
ହଁ, ଆଣିବେ ବାପା, ନିଶ୍ଚୟ। ମନ ତାଙ୍କୁ ମନ ଭିତରେ, ଅନ୍ତର ଭିତରେ ଡାକିଲେ ସେ ନିଶ୍ଚୟ ଆଣିବ। ସେ ସବୁ ଜାଣନ୍ତି ବାପା, ସେ ସବୁର ମାଲିକ।
ଆପଣ ଯେତେବେଳେ ଆଜି ଦର୍ଶନ କରିବାକୁ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, କେଉଁଭଳି ଭାବରେ ଅନୁଭବ ଆପଣଙ୍କର ଆସିଲା?
ବହୁତ ଶାନ୍ତି ମିଳିଲା ବାବା। କେଡ଼େ ଅପୂର୍ବ ରୂପ ତାଙ୍କର। ସେଇ ରୂପକୁ ଦେଖିଲେ ତ ଇଚ୍ଛା ହଉନି ଆସିବାକୁ ପ୍ରଭୁ, କ'ଣ କରିମୁ?
ଯେତେବେଳେ ଦର୍ଶନ କରିଛନ୍ତି, କ୍ଷେତ୍ରକୁ ଆସିଛନ୍ତି, ନିଶ୍ଚିତ ଭାବରେ କାଳିଆର କୃପା ଆପଣଙ୍କ ପ୍ରତି ରହିଛି। ସେମିତି କାଳିଆର କୃପା ରହିବ ଆପଣଙ୍କର ଭକ୍ତି ଶ୍ରଦ୍ଧା ଭାବ ଯଦି ମହାପ୍ରଭୁଙ୍କ ପ୍ରତି ଥିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସେଇଟା ହେଉଛି ମୋର ମେନ୍। ସବୁବେଳେ ଦେଖେ, ସକାଳ ଭୋର 5ଟାରୁ ବାବା ଲଗେଇକି ଦେଖେ। ଆଉ ମୋ ଝିଅ ଜୋଇଁ, ମୁଁ ଦେଖୁନଥିଲି, ମୋ ଝିଅ ଜୋଇଁ କହିଥିଲେ ଦେଖିବା ପାଇଁ, ମୁଁ ସେଇଆକୁ ଦେଖୁଛି। ସେଇଆକୁ ଦେଖିଲା ଦିନରୁ ମନ ଇଚ୍ଛା ହେଉନି ଘରେ ରହିବା ପାଇଁ ବାପା। ଆସିକି ସବୁବେଳେ କାଳିଆକୁ ଦର୍ଶନ କରିବାକୁ ଇଚ୍ଛା ହେଉଛି। ହଁ, ଝିଅ ଯାଇ କହିଲେ, ତୁ ମା ଦେଖ ସେଇଆକୁ। ସେଇଆକୁ ଦେଖୁଛି, ଅନୁଭୂତି ଦେଖେ, ସବୁ ଦେଖେ, ସବୁ ତାର ଇଚ୍ଛା। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ ଯେଉଁ ଏ ପ୍ରୟାସ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ, ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମଧ୍ୟ, ଯେହେତୁ ଜୟ ଜଗନ୍ନାଥ ଟିଭି ଆପଣ ଦେଖିବା ପରେ ଜଗନ୍ନାଥଙ୍କ ପ୍ରତି କ୍ଷେତ୍ରକୁ ଆସିବାକୁ ଆପଣଙ୍କର ସବୁବେଳେ ଇଚ୍ଛା ଅନୁପ୍ରାଣିତ ହେଉଛନ୍ତି।
ସବୁବେଳେ ଇଚ୍ଛା ବାବୁ, ସବୁବେଳେ ଇଚ୍ଛା। ତାଙ୍କର ଇଚ୍ଛା ଯଦି ଆଣିକି ରଖିବେ, ତାଙ୍କ ସେବା ଟିକେ କରିବୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଭକ୍ତିର ଭାବକୁ ପରିପ୍ରକାଶ କରିବା ପାଇଁକି ଭକ୍ତ ଉତ୍କଣ୍ଠା ବଢ଼ିଥାଏ। କାରଣ ଯେତେବେଳେ ଭକ୍ତ ନିଶ୍ଚିତ ଭାବରେ ଭକ୍ତି ସହିତ ମହାପ୍ରଭୁଙ୍କୁ ଦେଖିବାକୁ ଯାଇଥାଏ, ମହାପ୍ରଭୁ ତାକୁ ଭକ୍ତିରେ ଆହୁରି ଏକ ଅନୁଭୂତି ମିଶାଇ ଦେଇଥାନ୍ତି, ଯେଉଁ ଭକ୍ତି ରସ ତାର ନିଶ୍ଚିତ ଭାବରେ ବୃଦ୍ଧି ପାଇଥାଏ। ଏମିତି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଶାନ୍ତିଲତା ମହାନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ଯୋଡ଼ାରୁ ଆସିଛୁ, କେଉଁଝର ଯୋଡ଼ା, ବଡ଼ବିଲ ଯୋଡ଼ାରୁ।
ଆଜି ଆସିଛନ୍ତି ନା କାଲି ଆସିଲେ?
ଆମେ 2 ଜଣ ସାଙ୍ଗ ହେଇକି ଆସିଛୁ, ତାଙ୍କର ମୋର। ଆସିଲୁଣି ଗୁରୁବାର ଦିନଠୁ ଆସିଲୁଣି ଆମେ। ଗୁରୁବାର ଦିନ ଆମେ ଟ୍ରେନରେ ଆସିଲୁ, ଯୋଡ଼ା ଟ୍ରେନରୁ ବାଁସପାଣିରୁ ବସିକି ଆସିଲୁ। ଏଠି ଆସିକି ରାତି 10ଟା ବେଳେ ପହଞ୍ଚିଲୁ। ଆମେ ପହଞ୍ଚିଲା ପରେ ଭାବିଲୁ ଜଗନ୍ନାଥ, ଆମେ କେଉଁଠି ରହିବୁ କିଛି ଜାଣିନୁ। ଆମେ 2 ଜଣ ଯେହେତୁ ସ୍ତ୍ରୀ ଲୋକ, ବୟସ୍କ ଲୋକ ଆସିଛୁ, କିଛି ମିଳିବ ସୁବିଧା ନ ମିଳିବ, କେଉଁଠି ରହିବୁ, କେମିତି କ'ଣ କରିବୁ, ବ୍ୟାଗ୍ ଦୁଇଟା ଧରିଛୁ, ଆମ ପାଖରେ ଆଉ କିଛି ନାହିଁ। ତ ଭାବିଥିଲୁ ଆମେ ଠାକୁରଙ୍କ ଦର୍ଶନ କରିପାରିବୁ କି ନାହିଁ, ମନରେ ବିଶ୍ୱାସ ବି ନଥିଲା ସେ ବିଶ୍ୱାସ। କିନ୍ତୁ ଯାହା ହଉ ଜଗନ୍ନାଥଙ୍କର ଅପାର କରୁଣା, ଆମ ଏତିକି ଠାକୁରଙ୍କର ଦୟା ହେଲା, ଆମେ ବହୁତ ଭଲସେ ଠାକୁର ସବୁଦିନ ହିଁ ଦର୍ଶନ କରିପାରୁଛୁ। 2 ଥର 3 ଥର ଜଗାକୁ ଆମେ ମନ ଶାନ୍ତି କରିକି ଦେଖିପାରିଲୁ। କିଛି ବି ଆମର ଅସୁବିଧା ବି ହେଇନି। ଖାଇବା ରହିବା ସବୁ କିଛି ସିଏ ଆମର ସୁବିଧା କରିଦେଇଛି। ବହୁତ ବହୁତ ଧନ୍ୟବାଦ ତାକୁ। ତା ମୁଁ କେବେ କଳ୍ପନା ବି କରିନଥିଲି ବାପା ଯେ ମୁଁ ଏମିତି ଦର୍ଶନ ହେବ ବୋଲିକିନା। କାହିଁକି ନା ମୋ ଛୁଆମାନେ ମୋତେ କୁଆଡ଼େ ଏକୁଟିଆ ଛାଡ଼ନ୍ତିନି। ଛୁଆମାନେ ଭାବିଥିବେ ମା ପାରିବ ନ ପାରିବ, ଡରନ୍ତି, ଛାଡ଼ନ୍ତିନି। ମୁଁ ନିଜର ବିଶ୍ୱାସ ବି ନଥିଲା ଯେ ମୁଁ ଆସିକି ଜଗନ୍ନାଥ ଦର୍ଶନ କରିକି ଫେରିବି ନ ଫେରିବି, ସିଏ ତ ଅଲଗା କଥା, ଠାକୁରଙ୍କ ଇଚ୍ଛା। କିନ୍ତୁ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ଆତ୍ମା ପୁରା ଶାନ୍ତି ଶାନ୍ତି, ବହୁତ ଶାନ୍ତି ଲାଗିଲା।
ଯେତେବେଳେ ଆପଣ ନିଜେ ସ୍ୱୀକାର କରୁଛନ୍ତି ପରମ ଆନନ୍ଦ ଶାନ୍ତି ପାଇଛନ୍ତି,
କେମିତି କରିବିନି ବାବା, ଏ ଦୁନିଆରେ ତା ଛଡ଼ା ଆଉ କିଏ ଅଛି? ବିଶେଷ କରି ଆମମାନଙ୍କ ଦୁଃଖୀ ପାଇଁ, ଆମେ ବହୁତ ଦୁଃଖୀ, ବହୁତ ଦୁଃଖୀ। ଭଗବାନ ସବୁ ଦେଇଛି, ଫିର୍ ବି କିଛି ନାହିଁ ଆମର। କହି ଭାବିବାକୁ ଗଲେ ସଂସାର ତାର, ଛୁଆମାନେ ବି ତାର, ତାର ହିଁ ତ ସବୁ କିଛି, ଆମେ ବି ତାର। ମୁଁ ଯଦି ଆଜି ଛିଡ଼ା ହେଇଛି ତା ଇଏ ପାଇଁ ଛିଡ଼ା ହେଇଛି ଏଠି। ତେଣୁ କ'ଣ କହିବି, କିଛି ବି ତା ବିଷୟରେ ଯେତେ ବି କହିଲେ ସରିବନି, ଆଉ କମ୍ ହବ, କମ୍ ହବ, କମ୍ ହବ।
ଏଇ ଯେଉଁ ଶବ୍ଦ ଆପଣ କହୁଛନ୍ତି, ସବୁ ଜଗନ୍ନାଥ, ସଂସାର ତାଙ୍କର, ଆମେ ବି ତାଙ୍କର ନିମିତ୍ତ ମାତ୍ର, ଏ ସମର୍ପିତ ଭାବ।
ମୋ ଛୁଆମାନେ ଛୋଟ ଛୋଟ ହେଇଥିଲେ ତା ବାପା ଚାଲିଗଲେ। ଛୁଆମାନେ 7 ବର୍ଷ 8 ବର୍ଷ ଏମିତି ହେଇଥିଲେ, ପୁଅ ଝିଅ 2 ଜଣ, ତା ବାପା ମରିଯାଇଛନ୍ତି। ସିଏ ହିଁ ଚଳେଇଛନ୍ତି ଛୁଆମାନଙ୍କୁ ଆଜି ବଡ଼ କରି, ଛୁଆମାନେ ବାହା ହେଇକି ଚାଲିଛି ସଂସାର, ଦୁଃଖେ ସୁଖେ ଚାଲିଛି, ସବୁ ତାର ଇଚ୍ଛା। ମନରେ ଯେ କିଛି ଦୁଃଖ ଥିଲେ ତା ପାଖରେ ଜଣାଏ, ଆଗକୁ କ'ଣ ହେବ ସିଏ ହିଁ ଜାଣେ। ଆଜି ପର୍ଯ୍ୟନ୍ତ ସିଏ ହିଁ ଆଣିଛି, ପରେ କ'ଣ ହେବ ତା ଉପରେ ଛାଡ଼ିଛି। ବହୁତ ଦୁଃଖ ସଂସାର ନା, ଚାଲିଛି ଚାଲିଛି।
ପ୍ରତ୍ୟେକଙ୍କ ସଂସାରକୁ ମହାପ୍ରଭୁ ଜଗନ୍ନାଥ କ'ଣ ଚଳେଇଥାନ୍ତି?
ନିଶ୍ଚୟ ନିଶ୍ଚୟ। ମୋ ପାଇଁ ମୁଁ ଯେତିକି ଅନୁଭୂତି ଭାବୁଛି ତ ସୃଷ୍ଟି ନଥିଲେ, ଭଗବାନ ନଥିଲେ ପତ୍ରଟିଏ ବି ହଲିପାରେନି ତାଙ୍କ ନିର୍ଦ୍ଦେଶରେ। ତ ଆମେ ତ ଛାର ମଣିଷ, ତାଙ୍କର ଯଦି ଇଚ୍ଛା ନଥାଏ ତାହେଲେ ଆମେ କିଏ କିଏ ଦୁନିଆରେ ଆମର ପରିଚୟ କ'ଣ? ତ ସିଏ ହିଁ ସବୁ କିଛି ମାନିବାକୁ ପଡ଼ିବ, ଏଇଟା ବାଧ୍ୟ ମାନିବାକୁ ପଡ଼ିବ, ନିହାତି ପଡ଼ିବ ମାନିବାକୁ। ମୋ ଛୁଆମାନଙ୍କୁ ଏତେ ଦୁଃଖ କଷ୍ଟରେ ମୁଁ ନେଇ କେମିତି ସେମାନଙ୍କୁ ବଡ଼ କରି ଆଜି ବାହାସାଗର କରି, ଛୋଟ ନାତିଟେ ବି ଗୁଲଗୁଲିଆ ନାତିଟେ ମୋର ହେଇଛି, ସବୁ ତାଙ୍କରି ଦୟା। ଆଜି ଯଦି ମୁଁ ହସୁଛି, କାନ୍ଦି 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 ଜୀବନ ମରି ମରି ବଞ୍ଚିଛି, ଫିର୍ ବି ମୋତେ ଖୁସି ଦେଇଛନ୍ତି ଆଜି ଭଗବାନ, ଏତେ ଖୁସି ଦେଇଛନ୍ତି, ଏତେ ଖୁସି ଦେଇଛନ୍ତି, ମୁଁ ମୋ ସ୍ୱାମୀକି ହଜେଇକି ବି ଆଜି ସବୁ ଭୁଲି ଯାଇଛି। ଜୟ ଜଗନ୍ନାଥ। ଏତିକି ଚାହୁଁଛି ମରଣ ବେଳେ ତାଙ୍କରି ପାଦ ତଳେ ସମର୍ପଣ, ମୋ ଜୀବନ ଶେଷ ନିଶ୍ୱାସ ମୋ ପାଟିରେ ତାଙ୍କରି ନାମ ଥାଉ, ବାସ୍। ଜୟ ଜଗନ୍ନାଥ କାଳିଆ ଭଜି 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 ଶେଷ ନିଶ୍ୱାସ ତ୍ୟାଗ କରେ ମୁଁ। ମୋର ଆଉ କିଛି କହିବାର ନାହିଁ, କିଛି ମୁଁ ମାଗିବିନି ତାକୁ, ମୋ ଛୁଆମାନଙ୍କ ପାଇଁ ବି ମାଗିବିନି, ସବୁ ବରଦାନ ତାର। ଏତିକି ମୁଁ ବହୁତ ଖୁସି।
ଗୋଟିଏ କଥାରେ ଆପଣ ସବୁ କିଛି କହିଦେଇଛନ୍ତି ଯେ ମହାପ୍ରଭୁ କିଛି ନଦେଲେ ବି ସବୁ ଦେଇଛନ୍ତି, ପାହାଡ଼ ପରି ଦୁଃଖ ଦେଲେ ବି ଦୁଃଖ ଦିହରେ ସୁଖ ବି ଦେଇଛନ୍ତି।
ଯେଉଁ ବୟସରେ ଝିଅମାନେ ବାହା ନ ହେଇଥାନ୍ତି, ମୁଁ ସେଇ ବୟସରେ ବିଧବା ହେଇଛି। ତାମାନେ ମୁଁ ବହୁତ ପାହାଡ଼ ମୋ ଉପରେ ଲଦି ଦେଇଛନ୍ତି, ତଥାପି ସଂସାର ରଥ ଗଡ଼େଇ ଚାଲିଛନ୍ତି। କେବେ ଦୁଃଖକୁ ସାମ୍ନା କରିବାକୁ ଦେଇନାହାନ୍ତି, ଜଣେଇ ନାହାନ୍ତି ମୋତେ। ମୁଁ ନିଜେ ଅନୁଭବ କରିନି ଯେ ମୋଠୁ ବି ଆହୁରି ଦୁଃଖୀ ଅଛନ୍ତି ବୋଲି ମୁଁ ସବୁବେଳେ ଭାବେ।
ଏତେ ଦୁଃଖ ଦେଲା ପରେ ଆପଣ ମହାପ୍ରଭୁଙ୍କୁ ପୁଣି ବିଶ୍ୱାସର ସହିତ ଧରିଛନ୍ତି?
ଧରିଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ଧରିଥିବି। ସେ ସାହସ, ସେ ଧୈର୍ଯ୍ୟ, ସେ ଶକ୍ତି ମୋତେ ଭଗବାନ ଦିଅନ୍ତୁ, ଏତିକି ମୁଁ ପ୍ରାର୍ଥନା। ଜଗା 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 କହି କହି ଏ ଜୀବନ ଶେଷ ନିଶ୍ୱାସ ମୁଁ ତ୍ୟାଗ କରିବାକୁ ଚାହେଁ। ମୋ ପାଖରେ ସିଏ ସବୁବେଳେ ଥାଉ, ମରଣ ଶଯ୍ୟାରେ ବି ସିଏ ମୋ ପାଖରେ ଥିବ, କାହିଁକିନା ଦୁନିଆରେ ଆଉ କେହି ନାହାନ୍ତି ଯାହାର, ସିଏ ହିଁ ତାର ସାହା ଭରସା।
ଭକ୍ତଙ୍କୁ ଭଗବାନ ରଖିଥାନ୍ତି ନା ଭଗବାନଙ୍କୁ ଭକ୍ତ ରଖିଥାଏ?
ଭଗବାନଙ୍କୁ ହିଁ ଭକ୍ତ ସବୁବେଳେ ରଖିଥାନ୍ତି, ପାଖରେ ରଖିଥାନ୍ତି ବୋଲି ତ ଭଗବାନ ସବୁବେଳେ ଭକ୍ତର ପାଖେ ପାଖେ ଥାଆନ୍ତି। ସିଏ ହିଁ ତ ଦେଇଛନ୍ତି। ଆଜି ଏଠି ଛିଡ଼ା ହେଇଛି, ଯାହା ବି କହୁଛି ସିଏ ସବୁ ତାର ନିର୍ଦ୍ଦେଶରେ। ଆମେ ନହେଲେ କିଏ ଏତେ ଦୂରରୁ ଆସି, ଏତେ ଆମେ ଦୁଇ ଜଣ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ଦୁଇ ଜଣ ଆସିକି ଏଠି ପହଞ୍ଚିବା, ସବୁ ସେଇ ଠାକୁରଙ୍କର ଦୟା।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି ଜଗନ୍ନାଥଙ୍କୁ, ଆପଣାର ଲୋକଟିଏ ଭଳି ଆପଣଙ୍କୁ ଅନୁଭବ ହେଲା?
ବହୁତ। ଆଉ କିଏ କିଏ ଅଛି ତା ଛଡ଼ା ଦୁନିଆରେ? ସିଏ ଯେତେବେଳେ ଅନାଥ କରିଦେଇଛି, ସିଏ କହିଛି ମୁଁ ଅଛି, ତା ଛଡ଼ା ଆଉ କିଏ ଅଛି? ମୋ ଛୁଆମାନଙ୍କର ବି ସିଏ, ମୋ ସଂସାର ରଥ ବି ସିଏ ଗଡ଼େଇଛି। ଯାହାର ବାପା ନାହିଁ ସେ ଦୁନିଆରେ ବାପା ତାର, ଯାହାର ମା ନାହିଁ ସିଏ ମା, ଯାହାର କେହି ନାହାନ୍ତି ସେ ତ ତାର ସବୁ କିଛି। ମୁଁ ଭାବିଛି ସବୁ କିଛି ତା ଉପରେ ଛାଡ଼ି ଦେଇଛି। ଲୋକ ଯେତେ ଘୃଣା କଲେ ବି ମଧ୍ୟ ମୁଁ ସବୁବେଳେ ଭାବେ ମୋର ସିଏ ହିଁ ଅଛି। ହୁଏତ ମୋ ଭାଗ୍ୟରେ ସେଇଆ ଅଛି, ଭଗବାନ ଦେଇଛନ୍ତି। କେଉଁ ଜନ୍ମରେ କ'ଣ କରିଥିଲେ ମଣିଷ ଏ ଜନ୍ମରେ ଦୁଃଖ ପାଏ, ଭାବିକି ତାକୁ ସ୍ମରଣ କରିକି ଚାଲିଛି, ଜୀବନ ରଥ ଚାଲିଛି। କେତେ ଦିନ ଚାଲିଥିବ ସବୁ ତାର ନିର୍ଦ୍ଦେଶ, ତା ଇଚ୍ଛା।
କେବଳ ଜୀବନକୁ ଆପଣ ଅତିବାହିତ କରୁଛନ୍ତି ଜଗନ୍ନାଥଙ୍କୁ ପାଖରେ ରଖି।
ପାଖରେ ରଖିକି ସବୁବେଳେ ତାଙ୍କୁ ରଖିଛି। କେବେ ମୁଁ କାହା ଉପରେ ଅଭିମାନ କରେ ନା, ଭାବେ ଭଗବାନଙ୍କର ଇଚ୍ଛା। ମୋତେ ଯିଏ ଘୃଣା କରେ ସିଏ ଠାକୁରଙ୍କର ଇଚ୍ଛା, ଯିଏ ମୋତେ ଭଲ ପାଏ ଠାକୁରଙ୍କର ଇଚ୍ଛା। ଏବେ ବି ଯାହା ହେଉଛି ଠାକୁରଙ୍କ ନିର୍ଦ୍ଦେଶରେ, ପରେ ବି ଯାହା ହେବ ସେଇ ଠାକୁରଙ୍କ ନିର୍ଦ୍ଦେଶରେ, ସିଏ ହିଁ ଜାଣନ୍ତି ସବୁ।
ଏତେ ଧାର୍ମିକ ଭାବନା ଏବଂ ଆଧ୍ୟାତ୍ମିକ ଚେତନା ଭିତରେ ଆପଣ ରହୁଛନ୍ତି, ଅନୁଭବ ନିଶ୍ଚିତ କ'ଣ କରୁଥିବେ?
ଅନୁଭୂତି କ'ଣ କହିବି ବାବା, ମାନେ କ'ଣ କହିବି ମୁଁ? ସୁଖ କହିବି ନା ଦୁଃଖ କହିବି? ଅନୁଭୂତି କହିଲେ ତ ବହୁତ କିଛି ଭଗବାନ ଦେଇଛନ୍ତି, ଦୁଃଖ ବହୁତ କିଛି ଦେଇଛନ୍ତି। ସୁଖ କହିଲେ ଜୀବନରେ ଦୁଃଖ, ଛୋଟ ଛୋଟ ଛୁଆମାନେ ହେଇଥିଲେ, ମୋ ହଜବେଣ୍ଡ ଯେତେବେଳେ ମରିଗଲେ ତାପରେ ମୁଁ ବହୁତ ହାତ ବଢ଼େଇଛି ସମସ୍ତଙ୍କୁ, ମୋତେ ସବୁଠି ଠୋକର ଖାଇଛି। ବହୁତ ହତାଦରକୁ ସାମ୍ନା କରି କରି ଛୁଆମାନଙ୍କୁ ବଡ଼ କରି ଝିଅ ବାହାଘର କରିଦେଲି। 12 ବର୍ଷ ହେଇଗଲାଣି ଝିଅର ବାହାଘର, ତାର ବି ପିଲାପୁଲି କିଛି ନାହିଁ, ସେ ଦୁଃଖରେ ବି ରହିଲି। ତାପରେ ପୁଅ ବାହାଘର କଲି। ପୁଅ ବାହାଘର କଲା ପରେ ଯେତେବେଳେ ମୋର ଗୁଲଗୁଲିଆ ଗୋଟେ ନାତି ଦେଲା କାଳିଆ, ସେଇଠୁ ମୋ ଜୀବନର ସବୁ ଖୁସି ମୁଁ ପାଇଛି ବୋଲି ଭାବିଛି। ସ୍ୱାମୀ ଗଲେ ମାନେ ଦୁନିଆର ସବୁ ସୁଖ ଠାକୁର ଏଇନା ମୋତେ ଦେଇ ଦେଇଛନ୍ତି। ସେ ଗୁଲଗୁଲିଆ ଯେତେବେଳେ ମୋ ପାଖରେ ଖେଳେ, ବୁଲେ, ନାଚେ, ମୁଁ ଭାବିକି ଜଗା ମୋ ସାଙ୍ଗରେ ଖେଳୁଛି, ମୋ ଜଗା ମୋ ପାଖକୁ ପଳେଇ ଆସିଛି, ତୁ ଆଉ ଦୁଃଖ କରନା, ସିଏ ଆସିଛି, ବାସ୍ ସେତିକି। ଜଗା ମୋ ନାତି, ମୋ ନାତି ଆସିଛି ଜଗା ରୂପରେ ମୋ ସାଙ୍ଗରେ ସେ ଖେଳୁଛି, ବାସ୍ ଏତିକି ମୋର ଦରକାର। ସିଏ ହିଁ ମୋତେ ଉଦ୍ଧାର କରିବ, ମୋତେ ଟେକିଦେବ, ବାସ୍ ଟିକେ ମୋ ପାଖରେ ଗେଲ କରିଦେବ, ସେତିକି ମୋର ଦରକାର, ଆଉ କିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଏତିକି, ଆଉ କିଛି ଦରକାର ନାହିଁ। ସେ ଛୁଆ ସେମିତି ତାକୁ ବି ସିଏ ସେମିତି ଡାକନ୍ତୁ, ସିଏ ବି ସେମିତି ଭଗବାନ ବିଶ୍ୱାସୀ ହଉ, ଧର୍ମପରାୟଣ ହଉ, ବହୁତ ବଡ଼ ଲୋକ ହଉ, ସିଏ ତାକୁ ହିଁ ସିଏ ସମ୍ମାନ ଦଉ, ମାନୁ ଯେ ମୋତେ ଯିଏ ଦୁନିଆକୁ ଆଣିଛି ସିଏ ସିଏ ବୋଲିକିନା। ମୁଁ ମରିଯାଇପାରେ, ମୁଁ ମରିଯିବି ଦିନେ ନା ଦିନେ, କିନ୍ତୁ କୀର୍ତ୍ତି ରହିବ, ଯଶ ରହିବ। ମୁଁ ଆରପୁରରେ ଥାଇକିରି ବି ମୋ ନାତି କେମିତି ଭଲରେ ରହିବ, ଦୀର୍ଘାୟୁ ହେବ, ଭଲ ମଣିଷ ହେବ, ଏତିକି ମୋର ଠାକୁରଙ୍କ ପାଖରେ।
ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଗୁହାରି ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଏମିତି ଆପଣ ନିର୍ମଳ ହୃଦୟ ନେଇ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ ମହାପ୍ରଭୁ ପରିବାର ପ୍ରତି ନିଶ୍ଚିତ ସୁଦୃଷ୍ଟି ଦେଇଥିବେ, କୃପା ମଧ୍ୟ କରିବେ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ କ୍ଷେତ୍ରକୁ ଆସିଥାଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦର୍ଶନ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରିଥାଏ, କିନ୍ତୁ ଯେତେବେଳେ ନିଜକୁ ସେ ମହାପ୍ରଭୁଙ୍କ ଠାରେ ହଜେଇ ଦେଇଥାଏ, ପାଗଳ ପରି ହୋଇଥାଏ, ସତେ ହେବା ମନ ହୁଏ ମହାପ୍ରଭୁ ତାକୁ ସବୁକିଛି ପ୍ରଦାନ କରିଦେଇଛନ୍ତି। ଯେତେବେଳେ ମନର ଶରୀରର ଭାବନା ସବୁ ମହାପ୍ରଭୁ ଗ୍ରହଣ କରିଦେଇଥାନ୍ତି, ସେତେବେଳେ ସୁଖ ହିଁ ଦେଇଥାନ୍ତି। ଯେତେ ଦୁଃଖ ଥିଲେ ମଧ୍ୟ ତାକୁ ଦୁଃଖର ସ୍ପର୍ଶ ଆସିନଥାଏ, ସୁଖକୁ ଅନୁଭବ କରିଥାଏ। ନିଶ୍ଚିତ ଭାବରେ ଅନେକ ଭକ୍ତ ପୁଣି ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କର ନାଁ କ'ଣ?
ଆଜ୍ଞା, ପିଣ୍ଟୁ ପାତ୍ର।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର ଲାଠି।
ଆଜି କେମିତି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ, କରିନି ଆଜ୍ଞା। ନାଇଁ, କରିନାହାନ୍ତି।
ଆପଣ ଯେତେବେଳେ ଆଜି ମହାପ୍ରଭୁଙ୍କର ଦର୍ଶନ କରିନାହାନ୍ତି, କିନ୍ତୁ ସିଂହଦ୍ୱାର ନିକଟରେ ଆସି ପହଞ୍ଚିଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ମୋ ମନରେ ଆଉ ତାର ପାଇଁ କିଛି ଏତେ ନାହିଁ, ଏତେ ଉତ୍କଣ୍ଠା, ଏତେ ଇଏ କରୁଛି। ମୁଁ ତାକୁ କେମିତି ଦର୍ଶନ କରିଗଲି, ମୁଁ କାକୁତି ମିନତି ହେଲା ପରି, କାଉଳି ହେଲା ପରି ହେଉଛି ଆଜ୍ଞା। ଆଉ ମୋର ଆଉ ଇଏ କରିବ, ଆଉ କ'ଣ କହିବି?
ଦର୍ଶନ ନ କରିକି ଏତେ ଭାବ ବିହ୍ୱଳ ହେଇଯାଉଛନ୍ତି ପ୍ରଭୁଙ୍କ ନାମରେ, ଯେତେବେଳେ ଦର୍ଶନ କରିବେ ସେତେବେଳର ଅନୁଭବ କରିପାରୁଛନ୍ତି, କେମିତି ହେବେ?
କରିବେ ଆଜ୍ଞା, ମୋତେ ଆଉ କିଛି ଦରକାର ନାହିଁ, ସ୍ନେହ ମାୟା ସଂସାର କିଛି ଦରକାର ନାହିଁ। ହେଲା, ସିଏ ଥିଲେ ମୋର ସରି। ସେଥିପାଇଁ ଯୋଉଟା ହେଲେ ବି ମୁଁ ଇଏ କରିବାକୁ ପ୍ରସ୍ତୁତ। ତାର ଦର୍ଶନ ମାତ୍ର ପାଇଁ ଆଜ୍ଞା ମୁଁ ଇଏ କରୁଛି, ସେତିକି ଆଜ୍ଞା ମୁଁ ଚାହୁଁଛି ଖାଲି।
ଦର୍ଶନରେ ଆପଣ କ'ଣ ଜାଣିଛନ୍ତି ବା ଶୁଣିଛନ୍ତି ବା ଅନୁଭବ କରିଛନ୍ତି, ଦର୍ଶନ ପାଇଁ ଏତେ ଉତ୍କଣ୍ଠା ଆପଣଙ୍କର ଆବିଳତା ରହିଛି?
ଆଜ୍ଞା, ମୁଁ 4-5 ଥର ଆସିଲିଣି, 15 ବର୍ଷ ପରେ ଆଜି ଆଉ ଥରେ ଆସୁଛି। ହେଲା, 15 ବର୍ଷ ହେଲା ଯେଉଁ ମୁଁ ଯେଉଁ କଷ୍ଟ ପାଉଥିଲି, ଆଜି ସିଂହଦ୍ୱାର ପହଞ୍ଚି, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିକିରି ମୁଁ ବହୁତ ଭଲ ଅନୁଭବ କରୁଛି।
ଜଗନ୍ନାଥଙ୍କୁ ଯେଉଁ ବ୍ୟବଧାନ ରହିଥିଲା, ଆସିପାରୁନଥିଲେ ଶ୍ରୀକ୍ଷେତ୍ରକୁ, ମନ କେତେ କଷ୍ଟ ହେଉଥିଲା?
ବହୁତ କଷ୍ଟ ହେଉଥିଲା ଆଜ୍ଞା। ତା ଡୋରି ଯେତେବେଳେ ଯାଏଁ ଲାଗିନି, ଆପଣ କେତେ ତା କଲେ ବି ଆସିପାରିବେନି। ତା ଡୋରିରେ ଆମେ ସମସ୍ତେ ବନ୍ଧା ଆଜ୍ଞା। ମଣିଷ ଜୀବନରେ ତା ଡୋରି ଯେତେବେଳେ ଯାଏଁ ଲାଗିଛି, ସେତେବେଳେ ଯାଏଁ ଆମେ କିଛି ଏତା କରିପାରିବାନି, କୁଆଡ଼େ ଫିଟି ପାରିବାନି। ସିଏ ଯେତେବେଳେ ଡୋରି ପକେଇକିରି ଆମକୁ ଝିକିବ, ସେତେବେଳେ ଆଗେ ଆସିପାରିବ। ଆପଣ କେତେ ଟଙ୍କା ଥାଉ, କେତେ ଏତା ଥାଉ, କେତେ ଆପଣଙ୍କର ଇଏ ଥାଉ, ଆପଣ ଜମାରୁ ଆସିପାରିବେନି। ଯେତେ ଯାଏଁ ଡୋରି, ଆଜି ମୋର ଡୋରି ଲାଗିଲା ସେ ଭଗବାନଙ୍କ ପାଖରେ, ଏତେବେଳେ ଯାଏଁ ମୁଁ ତାକୁ ଦର୍ଶନ କରିନି, ମୁଁ ମାତ୍ର କିଛି ଇଏ କରିପାରୁନି। ଖା ପିଅ କିଛି ନ କରି ଆସିଛି ସକାଳୁ। ଏବେ ମୁଁ ଗେଟ୍ ପଦ ଆସିଲେ ଆପଣଙ୍କ ସହିତ ଇଏ କରୁଛି।
ମହାପ୍ରଭୁଙ୍କର ଦର୍ଶନ କରିଲା ପରେ ଜଳ ସ୍ପର୍ଶ ବା ଯାହା ଖାଇବାର ବ୍ୟବସ୍ଥା ଆପଣ କରିବେ, ଇଏ ଏକ ମନର ମାନସିକତା।
ମୋର ଆଜିର ମାନସିକତା, ମୁଁ ଫାଷ୍ଟ ଦର୍ଶନ ତାଙ୍କୁ କରିବି, ତାପରେ ଯାଇକିରି ମହାପ୍ରଭୁଙ୍କ ପ୍ରସାଦ ଖାଇବି। ସେତେବେଳେ ଯାଇ ମୁଁ କିଛି, ଆଜି ଶନିବାର, ମୁଁ କିଛି ଖାଇନି ଏତେବେଳେ।
ଧରନ୍ତୁ ମହାପ୍ରଭୁ ବିଳମ୍ବ କରିବେ ଦର୍ଶନ ଦେବାକୁ।
ବିଳମ୍ବ ନାହିଁ, ମୁଁ 2 ଦିନ ନାହିଁ, 3 ଦିନ ନାହିଁ, ଯେତେ ବିଳମ୍ବ କଲେ ମୁଁ ତାଙ୍କ ପାଖରେ ଆଜି ଜଗିକିରି ତାଙ୍କୁ ଦର୍ଶନ କଲା ପରେ ହିଁ ମୁଁ କ'ଣ ପାଣି ପଣା ଯାହା ପିଇବାର ଅଛି ପିଇବି, ସେତିକି।
ଏ ଭାବନା ମହାପ୍ରଭୁ ଜାଣିଛନ୍ତି?
ସେ ଜାଣିଥିବେ, ସେ ତ ଠାକୁର, ଆତ୍ମା, ଅନ୍ତରାତ୍ମା ଠାକୁର, ତାଙ୍କେ କ'ଣ ଜାଣିନାହାନ୍ତି କି ଆମର ଆତ୍ମାରେ କ'ଣ ଡାକୁଛି, କ'ଣ ହେଉଛି, କ'ଣ କିସ ହେଉଛି, ସବୁ ଜାଣିଛନ୍ତି ଆଜ୍ଞା। ଆମେ ଆଉ ବିସ୍ତାର କରି କାହାକୁ କହିବାକୁ କିଛି ଦରକାର ନାହିଁ। ହେଲା, ଆଉ ସିଏ ଯେତେବେଳେ ଯାଇ ଇଏ କରୁନି, ସେତେବେଳେ ଯାଇ ଆପଣ ଇଏ କରିପାରିବେନି।
କିନ୍ତୁ ଆପଣ ଆଜି ନିଶ୍ଚିତ ଭାବରେ ଗୋଟେ କ୍ଷେତ୍ରକୁ ଆସି ଏମିତି ଭାବ ଆପଣଙ୍କର ସୃଷ୍ଟି ହେଇଛି, କହିବା ପାଇଁ ବି ଆପଣ ରାହା ପାଉନାହାନ୍ତି।
ମୋର ଆଉ ମୋ ପାଟିରୁ ଶବ୍ଦ ବାହାରୁନି ତା ବିଷୟରେ କହିବା ପାଇଁ। ତା ବିଷୟରେ କହିବାକୁ ଆମେ କିଏ? ସିଏ ଯେଉଁଟା କହିବ ଆମେ ସେଇଟା ଶୁଣିକିରି ଚାଲିବା କଥା ଆଜ୍ଞା। ସିଏ ଯେଉଁଟା କହିବ, ଯେମିତି ଚଲେଇବ, ଯେମିତି ଚାଲିବ, ତାକୁ ଧରି ଆମେ ଇଏ କରିବା। ହେଲା, ମଣିଷ ଜୀବନରେ ତା ଛଡ଼ା ଆଉ କିଛି ନାହିଁ। ଏ ସ୍ନେହ ମାୟା ସଂସାର, ଏ ଭୋଗ ବୈର କିଛି ନାହିଁ। ସବୁ ସିଏ, ସବୁ ତା ଛଡ଼ା ଆଉ କିଏ ଦୁନିଆରେ ନାହିଁ।
କାହିଁକି ଏମିତି ଜଗନ୍ନାଥଙ୍କୁ ଏକା ଭାବିଲେ, ସଂସାରରେ ଆଉ କେହି ନାହାନ୍ତି, କେବଳ ଜଗନ୍ନାଥ ଅଛନ୍ତି ବୋଲି?
ନାଇଁ, ଅଛନ୍ତି, ମାତ୍ର କାଳିଆ ଠାକୁର ତାକୁ ଯେତେ ଏତା କଲେ ବି ଏରେ ବ୍ରହ୍ମାଣ୍ଡ ଜାଣିଛି ଯେ କାଳିଆ ଠାକୁର ଛଡ଼ା ତାଙ୍କ ଦର୍ଶନ ମିଳିଲେ ଆପଣଙ୍କର ଜନ୍ୟ ଧନ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ ବୋଲି ସେ ଜାଣିଛି, ସମସ୍ତେ ଜାଣିଛନ୍ତି ସେ କଥା।
ଯାହା ହଉ, ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ମନ ଭିତର ଉତ୍କଣ୍ଠା ଆବେଗ ଆପଣଙ୍କର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ସର୍ବଦା କେବଳ କ୍ଷେତ୍ରକୁ ଆସିବାକୁ ଯେତେବେଳେ ଚେଷ୍ଟା କରିଥାଏ, ଉଦ୍ଦେଶ୍ୟ ତାର ଥାଏ କେବଳ ମହାପ୍ରଭୁଙ୍କର ଦର୍ଶନ। କାରଣ ଦର୍ଶନ କରିଦେଲେ ସେ ସମସ୍ତ ପ୍ରାପ୍ତି ହୋଇଥାଏ, ତାକୁ ଅନୁଭବ ଆସିଥାଏ। ଯେଉଁ ଅନୁଭବରେ ସେ କରିଥାଏ ମହାପ୍ରଭୁଙ୍କୁ ଅନେକ ଦୁଃଖର ବାଣୀ, ଯେତେ ଦୁଃଖ ଥିଲେ ମଧ୍ୟ ସମସ୍ତ ଦୁଃଖକୁ ଅପସାରି ଦେଇ ମହାପ୍ରଭୁ ତାକୁ ସୁଖର ଆନନ୍ଦ ଦେଇଥାନ୍ତି, ଅନୁଭବ ଦେଇଥାନ୍ତି। ତେଣୁ ଯେଉଁ ଭକ୍ତମାନେ ଆଜି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସମସ୍ତେ କର୍ମ ଭିତରେ ରହି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇଥାନ୍ତି। ଯେଉଁ ଦର୍ଶନରେ ନିଜକୁ ସେ ଏଭଳି ଭାବରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାନ୍ତି, ସେଇ ସମ୍ପର୍କକୁ ନିବିଡ଼ତା କରିବା ପାଇଁକି ସେ ମହାପ୍ରଭୁଙ୍କର ଆଶ୍ରୟ ନେଇଥାନ୍ତି ବା ତାଙ୍କର ପଦାରବିନ୍ଦରେ ନିଜକୁ ଆଶ୍ରିତ କରିଥାନ୍ତି। ଆଶ୍ରିତ ଶବ୍ଦ ହେଉଛି ମହାପ୍ରଭୁଙ୍କର ଏକ ଏଭଳି ଶବ୍ଦ ଯିଏ ବି ତୁଣ୍ଡରେ ମନ ଭିତରେ ଆଶ୍ରିତର ଭାବ ଆଣିଛି, ମହାପ୍ରଭୁ ତାକୁ ଆପଣାର କରିଛନ୍ତି। ଅନେକ ଭକ୍ତ ଅଛନ୍ତି। ଆଜି ନିଶ୍ଚିତ ଭାବରେ ଆମେ ଏଭଳି ଜଣେ ଭକ୍ତଙ୍କୁ ଆଜି ପାଇଛେ ଶ୍ରୀକ୍ଷେତ୍ର ମାଟିରେ, ଯିଏକି ନୂଆ ମୁହଁ ନୁହଁ, ପୁରୁଣା ମୁହଁ, ଜଣେ ଭଲ ଉଦ୍ଘୋଷକ ଏବଂ ଜଣେ ଅଭିନେତା, ଯିଏକି ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। କାରଣ ଏ କ୍ଷେତ୍ର ସାଧୁସନ୍ତଙ୍କ, ସିଦ୍ଧ ପୁରୁଷଙ୍କର ଆଗମନ ହୋଇଥାଏ, ପ୍ରତ୍ୟେକ କଳାକାରମାନଙ୍କର ଆଗମନ ହୋଇଥାଏ, ପ୍ରତ୍ୟେକ ବର୍ଗର ଭକ୍ତମାନେ ମହାପ୍ରଭୁଙ୍କୁ ଆରାଧ୍ୟ ଭାବି, ଇଷ୍ଟ ଶ୍ରେଷ୍ଠ ଭାବି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆସନ୍ତୁ, ଆପଣଙ୍କର ପରିଚୟ ଟିକେ ଦେବେ।
ପରିଚୟ ତ ଆପଣ ଦେଇ ଦେଇଛନ୍ତି।
ତଥାପି ଆପଣ ଟିକେ ଦେବେ।
ଜଗନ୍ନାଥଙ୍କ ପାଖରେ ଆଜି ମୁଁ ଜଣେ ଭକ୍ତ, ଆଉ ପରିଚୟ ମୋର ଏତିକି। ଆଉ ଗୋଟେ ଜିନିଷ, ମୁଁ ଯଦି ବା କୌଣସି ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ପାଖକୁ ଯାଇଛି, ସେଇଟା ହେଉଛି ତାର ଦୟା। ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ମୋତେ ପଚାରୁଛନ୍ତି ସିଏ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଶେଷଦେବ ଭାଇ, ଯିଏକି ସବୁ ଜାଗାରେ ଥାଆନ୍ତି, ପ୍ରଭୁଙ୍କ ପାଖେ ପାଖେ ଥାଆନ୍ତି। ମୁଁ ବି ତାଙ୍କ ବିଷୟରେ ଟିକେ କହିବି, କାରଣ ଆମେ ଦୁଇ ଜଣ ବହୁତ ପାଖାପାଖି। ଆଜି ମୁଁ ଭକ୍ତ ହେଇକି ଆସି ପ୍ରଭୁଙ୍କର ଆଜି ଡୋରି ଲାଗିଛି। ଖାଲି ମୁଁ ନୁହଁ, ମୋ ପୁଅ ଆସିଛନ୍ତି, ମୋ ସ୍ତ୍ରୀ ମଧ୍ୟ ମୋ ପାଖରେ ଅଛନ୍ତି, ସହଧର୍ମିଣୀ। ଆଉ ସବୁଠୁ ବଡ଼ କଥା, ମୁଁ ମୋ ଭାଇକି ଦେଖିବାକୁ ପାଉଛି। ସବୁବେଳେ ଆମେ ସାଥୀ ହେଇ କାମ କରୁ। ଆଉ ସିନେମା ଇଣ୍ଡଷ୍ଟ୍ରିରେ କାମ କଲାବେଳେ ଯେତିକି ଖୁସି ନ ଲାଗେ, ପ୍ରଭୁଙ୍କ ପାଖକୁ ଆସିଲେ ଗୋଟେ ଅଲଗା ଭାବ ଆସେ। ଯେତେବେଳେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଥିଲା ସିଦ୍ଧାର୍ଥ ଚ୍ୟାନେଲ ତରଫରୁ ଘୋଷକ ହିସାବରେ, ରଥଯାତ୍ରାରେ ଲାଇଭ୍ ଚାଲିଥିଲା, ଆପଣ ଜାଣିଛନ୍ତି। ଲାଇଭ୍ରେ ମୋତେ ଦେଲେ, ଲାଇଭ୍ରେ କହିଲେ ଆପଣ କହିବେ ଘୋଷକ ହିସାବରେ। ମୁଁ ଭାବିଥିଲି, ପ୍ରଭୁ ମୁଁ କିଛି ନୁହଁ, ମୁଁ କ'ଣ କହିବି, ମୁଁ କ'ଣ ଜାଣିଛି ତୋ ବିଷୟରେ କହିବି। କିନ୍ତୁ ଗୋଟିଏ କଥା ମନେ ଅଛି ମୋର, ମୋ ଦେହ ଲୋମ ଟାଙ୍କୁରି ଯାଉଛି, ଅନୁଭୂତି ଏଇଠି ମୁଁ ଦେଖିଛି। ମୁଁ କିଛି ପଢ଼ିନି, ପ୍ରଭୁଙ୍କ ବିଷୟରେ କିଛି ବି ଜାଣିନି। ମୁଁ କହିଲି, ପ୍ରଭୁ କାର୍ଯ୍ୟକ୍ରମ ତୋର, ରଥ ତୋର, ପଥ ତୋର, ଭକ୍ତ ତୋର, ଏ କଥା ବି ତୋର, ଆଉ ଯାହା କରିଛୁ ତାର ଇତିହାସ ବି ତୋର। ତେଣୁ ତୋର କଥା କହିବାକୁ ହେଲେ ତୁ ସେତିକି ଯଦି ଭାବ ନ ଦେବୁ, ମୋର କେବେ ଉଦ୍ଭାସିତ ହେବନି କି ଭିତରୁ ବାହାରିବନି। ଏହା କହି ରଥ ପାଖରେ ମୁଣ୍ଡିଆଟେ ମାଇଲି, ଲାଇଭ୍ରେ ଠିଆ ହେଲି। ଆପଣ ମଧ୍ୟ ଜାଣିଛନ୍ତି, କିନ୍ତୁ ମୁଁ ଆପଣଙ୍କ ଭଳିଆ କଥାକାର ନୁହେଁ, ଘୋଷକ ନୁହେଁ, ଆପଣଙ୍କଠୁ ଜ୍ଞାନୀ ବି ନୁହେଁ। କିନ୍ତୁ ଯେତିକି ମୋତେ ଲାଗୁଥାଏ, ଯେମିତି ପ୍ରଭୁ ମୋ କଣ୍ଠରେ ବସିଛନ୍ତି, ତୁ ଏଇଆ କହ, ମୁଁ କହି ଚାଲିଛି। କ'ଣ କହିଛି କ'ଣ ନାହିଁ ସେ ପ୍ରଭୁଙ୍କୁ ଜଣା, ସବୁ ବଡ଼ ବଡ଼ ଘୋଷକମାନଙ୍କୁ ଜଣା। କିନ୍ତୁ ଆଜି ଖୁସି ଲାଗୁଛି। ମୁଁ କହିଲି, ରଥ ଦିନ ଆସିଥିଲି, ଟିକେ ଗହଳି ଥିଲା, ଆଜି ଟିକେ ଯିବି। କିନ୍ତୁ ଆଜି ମଧ୍ୟ ପ୍ରଭୁଙ୍କର ଦୟା ଗୋଟେ ଅଲଗା ପ୍ରକାର। ଆଜି ବର୍ତ୍ତମାନ ପହଡ଼ ବନ୍ଦ ଅଛି, କାରଣ ଆଉ ଦେଢ଼ ଘଣ୍ଟା ପରେ ପହଡ଼ ଖୋଲିବ ତାଙ୍କର। ବନ୍ଦ ଅଛି ମୁଖ୍ୟ ଦ୍ୱାର। ମୁଁ ଭାବୁଥିଲି ଟିକେ ଜଲ୍ଦି, ବ୍ୟସ୍ତ ଥିଲି, ପଳେଇଥାନ୍ତି ମୁଣ୍ଡିଆଟେ ମାରିକିରି। ପ୍ରଭୁ କହିଲେ, ଏତେ ଶୀଘ୍ର ତୋତେ ଛାଡ଼ିବା ବାଲା ନୁହଁ, ତେଣୁ ତୋତେ ଆହୁରି ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ମୋ ବେଢ଼ାରେ ତୁ ବସିବୁ, ତାପରେ ମୁଁ ତୋତେ ଦର୍ଶନ ଦେବି, ତାପରେ ଯିବୁ। ଇଏ ହେଉଛି ଭକ୍ତ ଭଗବାନଙ୍କ ଭିତରେ ଭଲ ପାଇବା। କାରଣ ମୁଁ ପ୍ରଭୁଙ୍କୁ ଡାକେ, ବାଟ ଯାକ ଆସିଲେ, ପ୍ରଭୁ ଆଜି ଯାଉଛି, ସୁବିଧା ଅସୁବିଧା ତୋର। କିନ୍ତୁ ପ୍ରଭୁ କହିଛନ୍ତି ଯେ ତୁ ଆସିଲେ ଏତେ ଶୀଘ୍ର ବି ଯିବୁନି, କାରଣ ମୁଁ ତ ମୋ କାମ କରିଛୁ, ବହୁତ ସମୟ ତୁ ମୋ ପାଖରେ କଟେଇଛୁ, ତେଣୁ ଏତେ ଶୀଘ୍ର ତୁ ପିଲା ଛୁଆ ନେଇକି ଆଇଛୁ ମାନେ ଯାଇପାରିବୁନି। ତେଣୁ ଆଜି କବାଟ ବନ୍ଦ ଅଛି, ମୁଁ ବସିଛି ମନ୍ଦିର ପାଖରେ ବସିଛି, ଦେଢ଼ ଘଣ୍ଟା ପରେ ଖୋଲିବ। ଦେଢ଼ ଘଣ୍ଟାର ଯେଉଁ ଭାବ ଦିଆ ନିଆ ପ୍ରଭୁଙ୍କ ନିକଟରେ, ଏଇଟା ପ୍ରଭୁଙ୍କରେ ଗୋଟେ ବିରାଟ ବଡ଼ ରହସ୍ୟ। ମୁଁ ଜାଣିନି ଆଗକୁ କ'ଣ ଘଟିବ। କିନ୍ତୁ ଆଉ ଗୋଟେ କଥା ମନେ ଅଛି, ଆମେ ସେଦିନ ରଥଯାତ୍ରାରେ ଲାଇଭ୍ କରିଥାଉ, ମୋ ଆଖିରେ ଲୁହ ଆସୁଛି। ମୋ କ୍ୟାମେରାମ୍ୟାନ୍ ବାବୁ ଭାଇ ଥିଲେ, ଆପଣ ମଧ୍ୟ ଥିଲେ, ମୁଁ ଥିଲି, ମୁଁ ଏଇଠି ବସିଥିଲି, ଲାଇଭ୍ ଚାଲିଛି। କିନ୍ତୁ ସେଦିନ ଆମେ ଖାଇପାରିନୁ, ମାନେ ଭୋକ ପ୍ରବଳ, ନା ଯାଇପାରୁଛୁ ବାହାରକୁ ନା ଖାଇପାରୁଛୁ, ଏତେ ରଥଯାତ୍ରାରେ ଭିଡ଼ରେ ମାନେ ଖାଇ ବି ପାରୁନୁ। ମୁଁ କହିଲି, ପ୍ରଭୁ କିଛି ଖାଇନୁ ଆମେ, କିନ୍ତୁ କାମ କରୁଛୁ। ଏଠି ଯିଏ ଆସେ, ମୁଁ ଏତିକି ଜାଣିଛି, ଇଏ ହେଉଛି ଲକ୍ଷ୍ମୀ ମାଙ୍କ ପୀଠ। କେହି ବିନା ଖାଲିରେ, ବିନା ନଖେଇବାରେ ଏଠୁ ଯାଇନି କେବେ। ମା ଦେଖୁଛନ୍ତି, ପିଲା ମୋର ଖଟୁଛନ୍ତି, ମୋର କାମ କରୁଛନ୍ତି, ମୋ କଥା ଚର୍ଚ୍ଚା କରୁଛନ୍ତି। ଆଉ ଏ ଯେଉଁ ଛବି ସାରା ବିଶ୍ୱ ଦେଖୁଛନ୍ତି, ଯେ କି ଆମର ପୂଜ୍ୟ ସେ ହେଲେ ନମିତା ମାମ୍, ଆଉ ହେଉଛନ୍ତି ଆମର, ଆପଣ ତ ଜାଣିଛନ୍ତି, ମୁଁ କିଛି କହିବିନି, ସୀତାରାମ ସାର୍ କେତେ ଭଲ ପାଆନ୍ତି, ସମ୍ପୂର୍ଣ୍ଣ ସମର୍ପିତ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଆପଣ ଯେଉଁ ଦେଖୁଛନ୍ତି। ନିଶ୍ଚିତ ଭାବରେ ସେଦିନ ଆମେ ଖଟୁଛୁ, 4ଟା ବାଜିଗଲା। ମୋ ବାବୁ ଭାଇଟାକୁ ଭାରି ଭୋକ ହେଲା, କହିଲା ଭାଇ ଟିକେ କାକୁଡ଼ି ଖାଇଦେଇ ପଳେଇ ଆସିବା, ଏଇଠି ଆଉ ପାଖରେ କିଛି ମିଳୁନି। ମୁଁ କହିଲି ତୁ ଧୈର୍ଯ୍ୟ ଧ, ମୁଁ ମୋ ହିସାବରେ ଅଛି, ମୁଁ ଜାଣିଛି ମା କିଛି ନା କିଛି ପଠେଇବେ। ବିଶ୍ୱାସ କରିବେନି, ମୋ ଲୋମ ଟାଙ୍କୁରି ଯାଉଛି। ଏଇଠି ବସିଛି ଜଗନ୍ନାଥଙ୍କ ପାଖରେ, ମିଛ ବି କହୁନି, ଏଇଠି ବସିଛି, ଦୁଇ ଜଣ ବାପା ମା ଆସି ବସିଲେ, ବୃଦ୍ଧ ଲୋକ କିନ୍ତୁ ଗୋରା ବହୁତ ଦେଖିବାକୁ ମା ଯିଏ, ଆଉ ଯିଏ ବସିଥିଲେ ତାଙ୍କ ପାଖରେ ତାଙ୍କର ଯିଏ ତାଙ୍କ ସ୍ୱାମୀ ଆସିଥିଲେ, ସେ ଟିକେ ଶ୍ୟାମଳ କଲର୍। ମୁଁ ଦେଖୁଥାଏ, ମୁଁ କହିଲି ମା ଏଠି କାହିଁ ବସିଛନ୍ତି? ସେ ତ ମନ୍ଦିର ସେଠି ସିଆଡ଼େ ଯିବା କଥା, ରଥ ତ ଏଠି ସେପଟେ ଯିବା କଥା, ଏଠି ବସିଛନ୍ତି, ହୁଏତ କ'ଣ କାହାକୁ ଅପେକ୍ଷା କରିଥିବେ। କିନ୍ତୁ ମୁଁ ଜାଣିନି, ଯେତେବେଳେ ଉଠିକି ସେ ପଳେଇଛନ୍ତି ମୁଁ ଆଉ ଦେଖିନି, କିନ୍ତୁ ସେ ଉଠିକି ଯିବାଟା ମୁଁ ଦେଖିଛି। ଏ ଗେଟ୍ ବାହାରିଲେ, ଏ କର୍ଡ଼ନ ଭାଙ୍ଗି ସେ ବାହାରକୁ ଗଲେ, ତାପରେ ଯାଉ ଯାଉ ସେଇଠି କୁଆଡ଼େ ଗାୟବ ହେଇଗଲେ, ମୁଁ ଆଉ ପାଇନି। ତାପରେ ମୁଁ ଦେଖିଲା ବେଳକୁ ଗୋଟେ ଗରମ ମାନେ କାନେ କାଟେ ଥୁଆ ହେଇଛି, ମାନେ ମୋ ଲୋମ ଟାଙ୍କୁରି ଯାଉଛି, ମାନେ ଗରମ କୁଢ଼ୁଆଟେ ଥୁଆ ହେଇଛି, ମହ ମହ ବାସୁଛି। ଯେତେବେଳେ ବାସ୍ନା ହେଲା, ମୁଁ ଅନେଇଲା ବେଳକୁ କୁଢ଼ୁଆଟା, ମୁଁ କହିଲି ଆରେ ଆରେ, କ'ଣ ଛାଡ଼ି ଦେଇ ପଳେଇଲେ ନା କ'ଣ, ବୋଧେ ଆଣିଥିଲେ। ତାପରେ 4ଟା ବେଳେ ଗରମ ଅନ୍ନ କାନେକା ମିଳିବା, କାଳେ ଶୁଖିଲା ଭାତ ଖାଇପାରିବନି, ଡାଲି ଟିକେ କାଳେ ନହେଲେ ଖାଇପାରିବନି ମୋ ପୁଅ, ତେଣୁ କାନେକାଟା ଦେଇଛନ୍ତି, କାଜୁ ପଡ଼ିଛି, ଖିସମିସ୍ ପଡ଼ିଛି, ଘିଅ ମଧ୍ୟ ପଡ଼ିଛି। ମୋ ଲୋମ ଟାଙ୍କୁରି ଯାଉଛି, ମାନେ ଖାଲିରେ ବି ଗୋଟେ ଲୋକ ଆରାମସେ ଖାଇବ। ଆଉ ସେଇ ଯେଉଁ କୁଢ଼ୁଆଟି ଦେଇଥିଲେ, ଆମେ ଚାରିଜଣ ଖାଇଲା ଭଳିଆ ଦେଇଥିଲେ। ମାନେ ଏଇଟା ହେଉଛି ବଡ଼ କଥା, କାରଣ ମୋ ପାଇଁ ଏକୁଟିଆ ପଠେଇ ନାହାନ୍ତି, ମୋ ପିଲାମାନଙ୍କ ବି ମଧ୍ୟ ପଠେଇଛନ୍ତି, ଯିଏକି ମୋ କ୍ୟାମେରାମ୍ୟାନ୍, ମୋ ଆସିଷ୍ଟାଣ୍ଟ ଥିଲେ, ଆପଣ ମଧ୍ୟ ଥିଲେ, ମୁଁ ମଧ୍ୟ ଥିଲି, ଲାଇଭ୍ ଚାଲିଛି। ଇଏ ହେଉଛି ପ୍ରଭୁର ରହସ୍ୟ। ପଠେଇ ଦେଇଛି ଖାଇବାକୁ, ପୁଣି ପାଖକୁ ମୋତେ ଖୋଜିବାକୁ ପଡ଼େନି ଯେ ହାଣ୍ଡି କେଉଁଠି ଅଛି, କେଉଁଠି ଅଭଡ଼ା ମିଳିବ, କାରଣ ଏତେ ବ୍ୟସ୍ତ ଭିତରେ ମୁଁ ଯାଇପାରିବିନି, ସେ ଜାଣିଛନ୍ତି। କୁଡ଼ୁଆଟି ଥୋଇଛନ୍ତି, ମୁଁ ଧରିକି ଭୋ ଭୋ, ମୋ ଆଖିରେ ଲୁହ, ଏବେ ବି ଲୁହ ଆସୁଛି। ପ୍ରଭୁଙ୍କର ପ୍ରକୃତରେ ହୃଦୟ ଜାଣିଛି ସେ, ମୁଁ କିଛି ମାଗେନି। ଯେତେବେଳେ ଆସିଥିଲି, ଆଉ ଗୋଟେ ସେମିତି ମୋର ଥିଲା ଭିତରେ, ମୁଁ ଆଜି କହିବି, କାରଣ ମୋତେ ଆଜି ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ କଥା ରଥ ଉପରେ କହିଥିଲି, ଆଜି ଆପଣଙ୍କ ନିକଟରେ କହୁଛି, ସମଗ୍ର ବିଶ୍ୱ ମଧ୍ୟ ଦେଖୁଛନ୍ତି। ଆଉ ଏଠିକି ଯିଏ ଆଇଛି ସେ କେବେ ଫେରିନି। ଯେତେ ପୁଣ୍ୟ କରୁ, ଯେତେ ପାପ କରୁ, ଏଇଠି ହିଁ ମୁକ୍ତି ତାର। ଆଉ ଥରେ ଆସିଥିଲି, ବାପା ମାଆଙ୍କୁ ଧରିକି ଆସିଥିଲି, ବୁଢ଼ା ଲୋକ, 70-75 ବର୍ଷ ବାପ, କହିଲେ ଅଭଡ଼ା ଟିକେ ମିଳିବ ତ, ଆଜି ଖାଇବା ତ? ମୁଁ କହିଲି ମୁଁ ଜାଣିନି, ଅଭଡ଼ା ହାଣ୍ଡି ଖାଉଛୁ, ସେଠି ଗଲାବେଳକୁ ଅଭଡ଼ା ଅଛି କିନ୍ତୁ ପାଣି ଟୋପେ ନାହିଁ, ତଣ୍ଟିରେ ଲାଖିଗଲା ମୋ ମାଆର। ମୋ ମା ବାପାଙ୍କୁ ବହୁତ ଭଲ ପାଏ, ତାଙ୍କୁ ଆଣିଥିଲି, ଖୁଆଇଥିଲି। ଯେତେବେଳେ ଦେଖିଲି ପାଣି ବୋଟଲଟା ବି ପାଖରେ ନାହିଁ, ଜଣେ କାଳିଆ ପୁରୋହିତ ଲୋକ ସିଆଡ଼ୁ ଆଇଲେ, ବହୁତ ହାଇଟ୍ ଦେଖିବାକୁ, ଡେଙ୍ଗା ଲୋକ, ବଳିଷ୍ଠ ଚେହେରା, ପଟ ପିନ୍ଧିଛନ୍ତି। ମୁଁ ଚିହ୍ନି ପାଇଲିନି, ମୁଁ ଅଧମ ଚିହ୍ନି ପାଇଲିନି। କହିଲେ ଆରେ ଆରେ, କାଶୁଛୁ କାହିଁ, ପାଣି ଟିକେ ପିଇ ନେ ନେ ନେ, ଆରେ ପାଣି ନେ, ବୁଢ଼ା ବାପା ମାଆକୁ ଆଣିଛୁ, ନେ ତାକୁ ଦେ। ମୁଁ ବୁଝିପାରିଲିନି ସେଇ ସମୟଟା, ମୁଁ ପାଣି ପିଆଇ ଦେଲି। ସେ ବୁଲିଲେ, କହିଲା ପାଣି ପିଇ। ଆଉ ସେ ପାଣି ଗୋଟେ ଅମୂଲ୍ୟ ପାଣି ଥିଲା। ମୁଁ ସେ ଟେଷ୍ଟ ଅନୁତାପ କରିଛି, କାରଣ ମୁଁ ଟିକେ ପିଇଛି, ବାପା ପିଇଛନ୍ତି, ମା ପିଇଛନ୍ତି, ବଢ଼ିଆ ଦର୍ଶନ ପ୍ରଭୁ ଦେଇଛନ୍ତି। ପାଣି ଟୋପେ ପାଇଁ ସେ ଛୁଟି ଆଇଛନ୍ତି, ମୁଁ ଯାଇପାରିବିନି, ଆଣିପାରିବିନି, ସିଏ ତାଙ୍କ ରୂପରେ ଆସିକି ଦେଇ ଦେଇଗଲେ। ପାଣି ଯେତେବେଳେ ପିଉଛି, ସେ ବ୍ରାହ୍ମଣକୁ ମୁଁ ଆଉ ପାଇଲିନି। ସେଇ ବେଳାରେ ମୁଁ ପଚାରିଲି, ମୁଁ କହିଲି ଭାଇ, ଏଇ ଯେଉଁ ଦୋକାନୀ ପାଖରେ ପଚାରିଲି, ମୁଁ କହିଲି ଭାଇନା ଯେଉଁ ପାଣି ଦେଲେ ସେ କୁଆଡ଼େ ଗଲେ? ନା ତାଙ୍କୁ ଆମେ କେବେ ଏଠି ଦେଖିନୁ। ମୁଁ କହିଲି ମିଛ କହୁଛନ୍ତି ଆପଣ, ଦୋକାନ ଦେଇଛନ୍ତି, ମିଛ କହୁଛନ୍ତି। ନା ନା ଆଜ୍ଞା, ଏ ବ୍ରାହ୍ମଣକୁ ଆମେ କେବେ ଦେଖିନୁ ଏଠି। ଆମର ଏଠି ସେ ସେବକ ନୁହନ୍ତି, ପୂଜାରୀ ନୁହନ୍ତି, କୌଣସି ସୁଆର ବି ନୁହନ୍ତି ଆମର ଏଠି, ସେମାନେ କେବେ ଆମେ ତାଙ୍କୁ ଦେଖିନୁ। ମୁଁ ଜାଣିନି, ଆମେ ଭାବିଲୁ ଆପଣଙ୍କ ସାଙ୍ଗରେ ସେ ଆସିଥିବେ। ମୁଣ୍ଡିଆଟେ ମାଇଲି ସେଇଠି, ସେ ପାଣି ଥିଲା ଅମୃତ, ସେ ପାଣିରେ ଏତେ ଟେଷ୍ଟ ଥିଲା, ସେ ପାଣିକି ମୁଁ ରଖି 3 ଦିନ ପିଇଛି। ପ୍ରଭୁଙ୍କୁ ଡାକିଛି, ପ୍ରଭୁ ଯେଉଁଠି ଖାଇବା ନ ମିଳେ ସେଠି ଆପଣ ପଠାନ୍ତି, ଯେଉଁଠି ପାଣି ନ ମିଳେ ଆପଣ ମଧ୍ୟ ଛୁଟି ଆସନ୍ତି ପାଣି ଟୋପେ ଦେବା ପାଇଁ। ଇଏ ହେଉଛି ପ୍ରଭୁର ନୀତି। ଯେତେବେଳେ ମାଟିକି ମୁଁ ଆସେ, ମୋତେ ଲାଗେ ମୋ ପ୍ରଭୁ ମୋ ପାଖରେ ଅଛି, ମୋ ଭାବ ମୋ ପାଖରେ ଅଛି। ମୁଁ କିଛି ଜାଣିନି, ମୁଁ ଦିନେ ବି ବହି ପଢ଼େନି, କିନ୍ତୁ ପ୍ରଭୁଙ୍କ ଦୟାରେ ଆପଣ ତ ଜାଣିଛନ୍ତି ମୁଁ କ'ଣ କହେ, ଆପଣ ବି ଶୁଣିଛନ୍ତି, ଆପଣ ମହାଜ୍ଞାନୀ। ତେଣୁ ନିଶ୍ଚିତ ଭାବରେ ଆଜି ବଡ଼ ଭାଗ୍ୟ, ମୁଁ ଆସିଛି ସେଇ ପ୍ରଭୁଙ୍କୁ ଡାକି, ପ୍ରଭୁ ଟିକେ କାମ ଅଛି ପଳେଇବି, ପ୍ରଭୁ ଛାଡ଼ୁନାହାନ୍ତି, କାରଣ ସିଏ ଭିତରେ ଅଛନ୍ତି, ମୁଁ ବାହାରେ ଅଛି, କିନ୍ତୁ 22 ପାହାଚ ଭିତରେ ମଧ୍ୟ ବୁଲୁଛି। କିନ୍ତୁ କହୁଛନ୍ତି ଦେଢ଼ ଘଣ୍ଟା ବିଳମ୍ବରେ ତୁ ଯିବୁ, କାରଣ ମୁଁ ଦେଢ଼ ଘଣ୍ଟା ପରେ ତୋତେ ଦେଖାଦେବି, ଏତେ ଶୀଘ୍ର ମୁଁ ତୋତେ ଛାଡ଼ିବିନି। ଇଏ ହେଉଛି ପ୍ରଭୁର ଇଚ୍ଛା, ଇଏ ହେଉଛି ପ୍ରଭୁର କଥା।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଭାଷାକୁ, ପ୍ରଭୁଙ୍କର ଇଚ୍ଛାକୁ ଆପଣ ଅନୁଭବ କରୁଛନ୍ତି। ପ୍ରତି ଲୋମେ ଲୋମେ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତକେ ଯେଉଁ ଆପଣଙ୍କର ଅନୁଭବ କରୁଛନ୍ତି, ପାଣି ଆଣିକି ମହାପ୍ରଭୁ କେତେବେଳେ ଦିଅନ୍ତି ତ କେତେବେଳେ କାନିକା ମହାପ୍ରସାଦ ପଠେଇ ଦିଅନ୍ତି। ପ୍ରକୃତରେ ବାସ୍ତବ ଏ କ୍ଷେତ୍ର ସେଇଆ, ଯେତେବେଳେ ଭକ୍ତଟିଏ ଆସିଥିବ, ଯାହା ଚିନ୍ତା କରୁଛି, ଅନେକ କୋଟିଏ ଭକ୍ତ ଆସନ୍ତି, କିନ୍ତୁ ଗୋଟିଏ ଠାକୁର ସିଏ। ସେ କୋଟିଏ ଭକ୍ତ ହୃଦୟ ଭିତରେ ନିଶ୍ଚିତ ଭାବରେ ସେ ତାଙ୍କର ମନ ଦେଇଥାନ୍ତି। ଏଭଳି ଭାବରେ କ୍ଷେତ୍ରକୁ ଆପଣ ଅନୁଭବ କରିଛନ୍ତି, ସପରିବାର ଆସି ଆଜି ମହାପ୍ରଭୁଙ୍କ
ଖାଲି ସେତିକି ନୁହଁ ଭାଇ, ଯେତେବେଳେ ସେ କୁଡ଼ୁଆଟି ପାଇଛି, ମୁଁ ସାଙ୍ଗେ ସାଙ୍ଗେ ଦେଖେଇଛି ଟିଭିରେ। ମୁଁ କହିଲି ଦେଖନ୍ତୁ, ମା ସମ୍ଭାଳି ପାରିନି ପୁଅର ଭୋକ। ଖାଲି ମୋର ନୁହଁ, ଚାରି ଚାରିଟା ପୁଅ ଆମେ ଖଟୁଛୁ, ସେ ଦିନରେ ଦେଖିଛନ୍ତି, ରଥରେ ବସିଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ଅବଢ଼ା ପଠେଇଛନ୍ତି। ସେଇଦିନ ମୁଁ କହିଲି ଶ୍ୟାମା ସାର୍ଙ୍କୁ ଫୋନ୍ କଲି, ମୁଁ କହିଲି ଶ୍ୟାମା ପ୍ରସାଦ ମିଶ୍ର ଯିଏ ଆମର ହେଡ଼୍, ତାଙ୍କୁ ଫୋନ୍ କଲି, ପ୍ରଭୁ ପଠେଇଛନ୍ତି ଅବଢ଼ା କୁଡ଼ୁଆଟେ। ଖୁସି ହେଇଗଲେ, କହିଲେ ଆରେ ସେଠି ସବୁ ଆଶ୍ଚର୍ଯ୍ୟ ଘଟେ, ସେଠି ସବୁ ସେମିତି ଘଟେ, ସବୁ ଅନୁଭବୀ, ସେ ଅନୁଭବର ଠାକୁର, ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଭାବର ଠାକୁର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଭାବର ଠାକୁରଙ୍କୁ ଭାବ ଆପଣ ରଖିଛନ୍ତି, ଭାବ ବିନିମୟ କରୁଛନ୍ତି। ସବୁଠୁ ବଡ଼ କଥା, ମହାପ୍ରଭୁଙ୍କର ଭାଷାକୁ ଆପଣ ବୁଝି ଯାଉଛନ୍ତି, ଏଇଟା ସବୁଠୁ ବଡ଼ କଥା। ଭକ୍ତର ଇଏ ଗୋଟେ ପରିଚୟ, କାରଣ କ୍ଷେତ୍ରରେ ଭକ୍ତର ପରିଚୟ ଭକ୍ତ ଦେଇନଥାଏ, ମହାପ୍ରଭୁ ନିଜେ ପ୍ରଦାନ କରିଥାନ୍ତି, ଇଏ ମୋର ଶ୍ରେଷ୍ଠ ଭକ୍ତ ବୋଲି। ଯେତେ ଭକ୍ତ ଆଜି ସୃଷ୍ଟି କରିଛନ୍ତି ମହାପ୍ରଭୁ, ଏ ପରମ ପାବନ କ୍ଷେତ୍ର ସ୍ପର୍ଶରେ ଆସି ତାଙ୍କରି ସଂସ୍ପର୍ଶରେ ମହାପ୍ରଭୁ ତାଙ୍କୁ ପରିଚୟ ଦେଇଛନ୍ତି, ଇଏ ମୋର ବଳରାମ ଦାସ, ଇଏ ମୋର ଦାସିଆ ବାଉରୀ, ଇଏ ମୋର ଭକ୍ତ ସାଲବେଗ, ଇଏ ମୋର ବନ୍ଧୁ ମହାନ୍ତି, ସମସ୍ତଙ୍କର ପରିଚୟ ମହାପ୍ରଭୁ ଦେଇଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଆହୁରି ଅନେକ ଧନ୍ୟବାଦ ଦେବି, ପରିବାରକୁ ମଧ୍ୟ ଧନ୍ୟବାଦ ଦେବି।
ମୋ ସ୍ତ୍ରୀ ସହଧର୍ମିଣୀ ଆସିଛନ୍ତି, ସେ କେବେ ଆସନ୍ତିନି। ମୋ ପୁଅ ମଧ୍ୟ ଆସିଛନ୍ତି, ଆଉ ଅଳ୍ପ ଦିନ ପରେ ମେଟ୍ରିକ ପରୀକ୍ଷା ଦେବ।
ନିଶ୍ଚିତ ଭାବରେ ପରିବାର ପ୍ରତି ଜଗନ୍ନାଥଙ୍କ। ଆପଣଙ୍କର ପରିଚୟ?
ମୁଁ ହେଉଛି ପୁଷ୍ପାଞ୍ଜଳି ପାଢ଼ୀ, ଆଉ ଅଜୟ ସାର୍ଙ୍କର ମିସେସ୍ ହେବି। ଆଉ ବର୍ତ୍ତମାନ ମୁଁ ଠାକୁରଙ୍କ ଦର୍ଶନ ପାଇଁ ଆସିଛି। ଦର୍ଶନ କରିବାକୁ ଆସିଛି ସତ, ଦର୍ଶନ କରିବାକୁ ଆସିଛି ସତ, କିନ୍ତୁ ଠାକୁରଙ୍କର ଆଜି ବହୁତ ବଡ଼ ପରୀକ୍ଷା ବର୍ତ୍ତମାନ ଦେଉଛି ମୁଁ। କାରଣ ଆମେ ଚାହୁଁଥିଲୁ ଜଲ୍ଦି ଫେରିଯିବା ପାଇଁ, କିନ୍ତୁ ଏବେ ଠାକୁର କହିଲେ ନା, ତୁ ଜଲ୍ଦି ଯିବୁ କ'ଣ, ତୁ ରହ, ତୁ ମୋତେ ଅପେକ୍ଷା କର, ଦର୍ଶନ କରିବାକୁ ଆସିଛୁ ମାନେ ମୋତେ ଅପେକ୍ଷା କର, ଯିବୁ କେମିତି? ଆଉ ବର୍ତ୍ତମାନ ଠାକୁରଙ୍କୁ ଆମେ ଅପେକ୍ଷା କରିବୁ, ତାଙ୍କରି ତ ମହିମା ହେଲେ ଆମେ ଯାହା କରିବୁ, ତାଙ୍କ ମହିମାକୁ ଆମେ ବସିଛୁ ଅନେଇକିରି। ଆଉ ଏବେ ଠାକୁରଙ୍କ ଦର୍ଶନ କରିସାରିକି ତାପରେ ଯିବୁ। ଠାକୁରଙ୍କର ତ ମହିମା ନ କହିଲେ ନ ଚଳେ, କାରଣ ତାଙ୍କର ମହିମା ତ କେଉଁ ମାନେ ସାରା ବିଶ୍ୱରେ ବି ଅପରିଚିତ। ଆଉ ଆମ ଠାକୁର ଜଗତର ନାଥ ଜଗନ୍ନାଥ ମାନେ, ଜଗତର ନାଥ ଜଗନ୍ନାଥ ମାନେ, ଆଉ ସେ ଜଗତର ଭକ୍ତମାନଙ୍କ କଥା ବୁଝିପାରିବେ। ଆମେ ତାଙ୍କୁ କିଛି ମାଗିବାକୁ ଆସିନୁ, କାରଣ ସେ ଜାଣିଛନ୍ତି ଇଏ କ'ଣ ପାଇଁ ଆସିଛନ୍ତି। ସେ ତାଙ୍କ ମନ ଭିତରେ ତାଙ୍କର ଯେତେ ସବୁ ସ୍ନେହ ଶ୍ରଦ୍ଧା ଭାବନା ଅଛି ଆମ ପାଖରେ, ସେ ଆମ ପାଖକୁ ଢାଳିବେ। କାରଣ ଆମେ ତାଙ୍କ ଭକ୍ତିର ସହିତ ସେତିକି ଭକ୍ତି ଜ୍ଞାପନ କରିବୁ, ସେ ଆମକୁ ସେତିକି ଶ୍ରଦ୍ଧା ଆମକୁ ଅର୍ପଣ କରିବେ। କାରଣ ଭକ୍ତି ତ ନଥିଲେ ଭଗବାନ ତ କେବେ ଆସିବେନି ନା। ତେଣୁକରି ଭଗବାନଙ୍କୁ ଆମେ ସେତିକି ଆମେ ଆଜି ପ୍ରାର୍ଥନା କରୁଛୁ କେମିତି ଦର୍ଶନ ଶୀଘ୍ର ମିଳିଯାଉ। ମୋ ପୁଅର ପରୀକ୍ଷା ଆଜି ଆଉ 2 ଦିନ ପରେ, ତେଣୁକରି ଆମେ ଟିକେ ଚାହୁଁଛୁ ଜଲ୍ଦି ଫେରିଯିବୁ। ଠାକୁର ଯଦି ଦୟା କରନ୍ତି ତାହେଲେ ଆମେ ଦର୍ଶନ କରିବୁ। ଆଉ ତାଙ୍କର ତ ମହିମା ତ ତାଙ୍କୁ ଜଣା, ଆଉ କ'ଣ କହିବି ଠାକୁରଙ୍କ କଥା।
ନ କହିକି ସବୁ କହିଛନ୍ତି। କିଛି ନହେଲେ ଠାକୁରଙ୍କର ଦର୍ଶନର ଅଭିଳାଷ ଆପଣଙ୍କର ମହାପ୍ରଭୁ ପ୍ରଦାନ କରିଛନ୍ତି ହୃଦୟ ମଧ୍ୟରେ, ସେଇଟା ବଡ଼ କଥା। କାରଣ ଏ କ୍ଷେତ୍ର ଦର୍ଶନ ଏବଂ ଭୋଜନ ଦୁଇଟି ପ୍ରାପ୍ତି ପ୍ରତ୍ୟେକ ଭକ୍ତ ହେଇଥାନ୍ତି, ଯେଉଁ ପ୍ରାପ୍ତିରେ ଦୁଇଟି ପ୍ରାପ୍ତିର ଆନନ୍ଦ ସମପରିମାଣର ଅନୁଭବ ଅନୁଭୂତି ହୋଇଥାଏ ହୃଦୟ ମଧ୍ୟରେ। ତେଣୁ ଦର୍ଶନ କରିବାର ଉତ୍କଣ୍ଠା ଆପଣଙ୍କର କରିନାହାନ୍ତି, ଆଜି ମହାପ୍ରଭୁ କହିଲେ ପରୀକ୍ଷା କରୁଛନ୍ତି। ମହାପ୍ରଭୁ ସତରେ ଭକ୍ତଙ୍କୁ ପରୀକ୍ଷା କରନ୍ତି?
ହଁ, କାରଣ ମୁଁ ତ ଶୁଣିଥିଲି, କିନ୍ତୁ ଆଜି ମୁଁ ନିଜେ ଅଙ୍ଗେ ନିଭାଉଛି। ଆଉ ସବୁବେଳେ ଯେତେଥର ଆସିଛି ମୁଁ ଦର୍ଶନ ସାରିକି ଯାଏ ହେରି। ଆଜି କିନ୍ତୁ ମନରେ ଅଭିଳାଷ ଥିଲା ଯେ ମୁଁ ଠାକୁରଙ୍କୁ ଦର୍ଶନ ସାରିକି ଜଲ୍ଦି ପଳେଇବି ବୋଲି। ସେଇଟା ଆଜି ଠାକୁର କହିଲେ ନାଇଁ ନାଇଁ, ହୁଏତ ଆଉ କୋଉ ଭକ୍ତଙ୍କର କିଛି ଥିବ, ତ ସିଏ ତ ଜଗତର ଠାକୁର ନା, କେବଳ ମୋ ପାଇଁ ଅଟକି ନାହାନ୍ତି, କାହାର କେମିତି ଥିବ। କିନ୍ତୁ ମୋ ଅନୁଭୂତିରୁ ମୁଁ କହୁଛି ଯେ ହୁଏତ ସେ ଆମ ପରୀକ୍ଷା ନେଉଥିବେ, କାରଣ ଠାକୁର ତ ଜାଣିଛନ୍ତି ମନର କଥା, ସେ ଭାବ ଠାକୁର ଭାବ କଥା ବୁଝିପାରନ୍ତି ସେ। ତେଣୁକରି ତାଙ୍କ ପରୀକ୍ଷାକୁ ତ ଆମେ ଦେବାକୁ ବାଧ୍ୟ ନା, ତେଣୁ ତାଙ୍କର ଦାସ ଆମେ। ଆଉ ଠାକୁରଙ୍କ ପରୀକ୍ଷା ତ ନ ଦେଇକି ଆମେ କୁଆଡ଼େ ଯାଇପାରିବୁନି, ଯେହେତୁ ଆମେ ସବୁ କ୍ଷେତ୍ରରେ ପରୀକ୍ଷା ଦେଉଛୁ, ମାନେ ତାଙ୍କ ପାଖରେ ଆଜି ପରୀକ୍ଷା ଦେବାକୁ ପଡ଼ିବ, ଦେବୁ। ତାପରେ ମୋ ପୁଅ ପରୀକ୍ଷା ଦେବ। ଠାକୁର ଯାହା କରିବେ, ଜୟ ଜଗନ୍ନାଥ ଯାହା କରିବେ।
ଆଜି ସପରିବାର ମହାପ୍ରଭୁଙ୍କ ପାଖରେ ପରୀକ୍ଷା ଦେଉଛନ୍ତି, ଆପଣଙ୍କର ସ୍ୱାମୀ ଦେଉଛନ୍ତି, ଆପଣ ଦେଉଛନ୍ତି, ଆପଣଙ୍କର ପୁତ୍ର ସନ୍ତାନ ମଧ୍ୟ ମହାପ୍ରଭୁଙ୍କ ପରୀକ୍ଷାରେ ବସିଲେ।
ତାପରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇସାରିଲା ପରେ ତାପରେ ସେ ଯିବ ତାର ତା ଜୀବନର ଶୈଳୀ ବଢ଼ିବା ପାଇଁ, ଆଗକୁ ନେବା ପାଇଁ ଯିବ ସେ। ଆଉ ଆଜି ସେଇ ନିର୍ଦ୍ଦେଶ ନେବାକୁ ଆସିଛି ସେ, ନେଇକି ଯାହା କରିବେ ଠାକୁର ଯାହା କରିବେ। ଆଉ କିନ୍ତୁ ମୁଁ ଚାହିଁଛି, ଜାଣିଛି ଠାକୁର ନିଶ୍ଚିତ ଭଲ ଭାବରେ କରିବେ, କାରଣ ସେ ତ କାହାର ଅନ୍ୟାୟ ଅନୀତି ଦେଖନ୍ତିନି, କାହାର ପ୍ରତି ଅବିଚାର କରନ୍ତିନି, ସେ ବହୁତ ଭଲ। ଠାକୁରଙ୍କ ମାନେ ମହିମା ତ କେଉଁଠି ମାନେ ଜଣା ଆଉ ଅଶୁଣା ମାନେ ନାହିଁ ଯେ ସବୁଠି ତାଙ୍କ ମହିମା ସବୁଆଡ଼େ ଅଗୋଚର। ତ ନିଶ୍ଚୟ ସ୍ୱାମୀ, ପୁଅ, ବାପା ମା ଆସିଛୁ ସମସ୍ତେ, ସମସ୍ତଙ୍କର ସାନ୍ନିଧ୍ୟ ଲାଭ କରିବୁ, ଠାକୁରଙ୍କର ଲାଭ କରିବୁ ଆମେ। ଆଉ
ଆଗରୁ କେବେ କ୍ଷେତ୍ରକୁ ଆସିଛନ୍ତି?
ଆଜ୍ଞା ଆସିଛି, କିନ୍ତୁ ଆସିକି ମୁଁ ଦର୍ଶନ ସାରିକି ଯାଇଛି, କିନ୍ତୁ ଆଜି କାହିଁକି ମୁଁ ଜାଣିପାରୁନି, ସେଇ ଭାବୁଛି ସେଇଆ ହେଇଥିବ। ଆଉ ମନରେ ଯେଉଁ ଆମର ଅଛି ଯେ ଆମେ ଜଲ୍ଦି ସାରିକି ଠାକୁରଙ୍କୁ ଦର୍ଶନ କରିକି ଯିବୁ ହରି କାମ ଅଛି ବୋଲି, ହୁଏତ ସେଥିପାଇଁ କିଛି ବିଳମ୍ବ ହେଉଛି। ସେଇଟା ଟିକେ ଠାକୁରଙ୍କର ଲୀଳା ଭାବିକି ଆମେ ଅପେକ୍ଷା କରିକି ଅଛୁ। ଆଉ ଆଗରୁ କିନ୍ତୁ ଆସିଛି ବହୁତ ଥର, କିନ୍ତୁ ଦର୍ଶନ ସାରିକି ଯାଇଛି, ଦର୍ଶନ ସାରି ଯାଇଛି।
ଆଗର ଦର୍ଶନ, ଆଗର ଯେତେବେଳେ କ୍ଷେତ୍ରକୁ ଆସିଥିଲେ ସେ ଅନୁଭବ, ଆଜିର କିଛି ପରିବର୍ତ୍ତନ ଅନୁଭବ ନିଶ୍ଚିତ କରୁଥିବେ।
ହଁ, ସେଇ ପରିବର୍ତ୍ତନ ପରା କହିଲି, ସାମଞ୍ଜସ୍ୟ ଏତିକି ଯେ ଆଗରୁ ଦର୍ଶନ କରିକିରି ମୁଁ ଯାଏ ହେରି, ଯେମିତି ଭକ୍ତମାନେ ଲାଇନ୍ ଲଗାନ୍ତି ସେମିତି ଲାଇନ୍ରେ ଠିଆ ହୋଇ ଠାକୁରଙ୍କ ଦର୍ଶନ ସେମିତି ହୁଏ, ସେମିତି ଗହଳି ଭିତରେ ଠାକୁରଙ୍କ ଦର୍ଶନ କରିକି ଆମେ ଯାଉ। କିନ୍ତୁ ଆଜି ଦେଖିଲି ଯେ ଏତେ ଗହଳି କ'ଣ, ମାନେ ଲୋକ ସବୁ ଅଛନ୍ତି। ସେଠୁ ବୁଝୁ ବୁଝୁ ପଚାରିଲେ ଯେ ନାଇଁ, ଆଜି ଦର୍ଶନ ବନ୍ଦ ଅଛି। ଦର୍ଶନ ବନ୍ଦ ଅଛି ମାନେ ଆହୁରି କେତେ ସମୟ? ନା ଦେଢ଼ ଘଣ୍ଟା ଘଣ୍ଟାଏ ବନ୍ଦ ହେବ, ଠାକୁରଙ୍କ ପହଡ଼ ପଡ଼ିଛି, କ'ଣ ଭୋଗ ଚାଲିଛି କ'ଣ, ଆଉ ହୁଏତ ଡେରି ହେବ। ସେଥିପାଇଁ ମୁଁ ଭାବିଲି ବୋଧେ ଏଇ ଗୋଟାକ ସାମଞ୍ଜସ୍ୟ ଅଛି ଯେ ସବୁବେଳେ ଆସେ ହେରି, କାରଣ ମନରେ କୌଣସି ନଥିଲା, କେବଳ ଦର୍ଶନ ଥିଲା। ଆମେ ଦର୍ଶନ କରିବୁ, ଦିନରେ ଆମେ ବୁଲିକି ସବୁଆଡ଼େ ଠାକୁରଙ୍କ ବଡ଼ ଦାଣ୍ଡରେ ସବୁଆଡ଼େ ବୁଲାବୁଲି କରିକି ଆମେ ଯିବୁ, ଏଇ ମନ ଭାବନା ଥିଲା ମନରେ। କିନ୍ତୁ ଆଜି ମନ ଭାବନା ଆମେ ଘରୁ କରିକି ଆସିଛୁ ଯେ ଆମେ ଜଲ୍ଦି ଠାକୁରଙ୍କ ଦର୍ଶନ ଆସିଲେ ଆମେ ପହଞ୍ଚିଲେ ଏଇ ଟାଇମ୍ରେ ଆମର ଅଲଗା କିଛି କାମ କରିବୁ। ହୁଏତ ସାମଞ୍ଜସ୍ୟ ଏଇଠି ଅଛି, ସାମଞ୍ଜସ୍ୟ ଠାକୁରଙ୍କର ଏଇଠି, ଆଉ ତାଙ୍କର ଭାବୁଛି ଯେଉଁ ଅଛି ଅପାର କରୁଣା ଏଇଠି ଦେଖେଇବେ, ଆମେ ତାଙ୍କ ସାନ୍ନିଧ୍ୟ ଲାଭ କରିବୁ। ଏଇ ତ ମାନେ ସାମଞ୍ଜସ୍ୟ ଅଛି ଠାକୁରଙ୍କର।
ଆପଣଙ୍କର ଭଗବାନଙ୍କ ପ୍ରତି ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ରହିଛି ଏବଂ ଜାଣିଛନ୍ତି ମହାପ୍ରଭୁ ସମସ୍ତ କୃପା ଆପଣଙ୍କୁ କରିବେ ବୋଲି। ସେ ପୂର୍ବରୁ ଆଭାସ ଦିଅନ୍ତି ଭକ୍ତକୁ, ମାନେ ଭକ୍ତ ନିଜେ କିଛି କୁହେ ନାହିଁ।
କଥା ମୁଁ ବି ବହୁତ ଦିନ ହେଲା ମାନେ ଆସିବି ଆସିବି ଠାକୁରଙ୍କ ପାଖକୁ ଦର୍ଶନ କରିବି ବୋଲି ଭାବିଥିଲି, କିନ୍ତୁ କିଛିଟା କାମ ସାର୍ଙ୍କର ରହିଯାଏ, ମୋର ରହିଯାଏ, କିଛି ପୁଅର ବି ପଢ଼ାପଢ଼ି ଡିଷ୍ଟର୍ବାନ୍ସ ରହିଯାଏ। ତାପରେ ମୁଁ କହିଲି ନାଇଁ, ଯେମିତି ହେଲେ ଯିବା। ମୁଁ ଟିକେ ଯାଇଥାନ୍ତି, ଯାଇପାରିଲିନି ଠାକୁରଙ୍କ ପାଖକୁ, ଏକ୍ଜାମଟା ଆସିଗଲା, ଠାକୁରଙ୍କ ପାଖକୁ ଟିକେ ମୁଣ୍ଡିଆ ମାରିକି ଆସିପାରିଲିନି ଟିକେ ନାକୁ। ମାନେ ଏଇ ଭାବନା ଭାବୁ ଭାବୁ ହଠାତ୍ କାଲି କିନ୍ତୁ ପ୍ରୋଗ୍ରାମ ହେଲା, କାଲି ପ୍ରୋଗ୍ରାମ ହେଲା ଆଜିକି ଆସିବା ପାଇଁ, ଯେ ଆମର ଅଲଗା କାମ ଅଛି ଯେତେବେଳେ ଆମେ ସେୟା ଚିନ୍ତା କରିଥିଲୁ ଯେ ଜଲ୍ଦି ସାରିକି ଆସିବୁ ବୋଲି। କିନ୍ତୁ ଠାକୁର କହିଲେ ନାଇଁ ନାଇଁ, ତୁ ଯଦି ତୁ ତୋ ବେଳାରେ ଆସିନୁ, କିନ୍ତୁ ମୁଁ ଡାକିଛି, କିନ୍ତୁ ମୋ ବି ଡାକିଛି ଯଦି ମୁଁ ବି ମୋ ହିସାବରେ ତ ଦର୍ଶନ ଦେବି, ତୁ ତୋ ହିସାବ ଦର୍ଶନ କରିକି ଯିବୁନି ଜଲ୍ଦି। ତେଣୁ ତାଙ୍କର କୋଟି କୋଟି ଅପାର କରୁଣା ପାଇଲେ ଆମେ ଦର୍ଶନ କରିକି ଯିବୁ। ତେଣୁ ତାଙ୍କ ମହିମା ଆମ ମାନେ ବହୁତ ଚାରିଆଡ଼େ ପ୍ରଖ୍ୟାତ। ଏଇ ଗୋଟାକ କାମନା ରଖିକି ଆସିଛୁ। ଆମେ ବସିବୁ ତାଙ୍କ ପାଦ ତଳେ ଆଜି, ତାଙ୍କ ଦର୍ଶନ ପାଇଁ ବସିବୁ, ତାଙ୍କ ଦର୍ଶନ କରିକି ଆଜି ଯେମିତି ହେଲେ ବି ଯିବୁ, ତାଙ୍କ ସାନ୍ନିଧ୍ୟ ଲାଭ ପାଇବୁ ବି ଆଜି। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ଏବଂ ଆକର୍ଷଣ କାହିଁ ଆପଣଙ୍କର ରହେ?
ନାଇଁ, ଜଗନ୍ନାଥଙ୍କ ପ୍ରତି ତ ରହିବ, କାରଣ ସିଏ ଆମକୁ ଗଢ଼ିଛନ୍ତି ନା। ଆମେ ଯିଏ ମାତା ପିତା ଆମର ଯିଏ, ତାଙ୍କୁ ତ ଛାଡ଼ି ପାରିବୁନି। ଆମ ଜନ୍ମ କଲା ମାତା ପିତା ଯିଏ, ସିଏ ବି ଆମକୁ ଧରିତ୍ରୀକି ଆମ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ସିଏ ବି ମାତା ପିତା ନା, ତାଙ୍କୁ ଆଉ ଛାଡ଼ିବୁ କେମିତି? ତେଣୁ ତାଙ୍କ ପ୍ରତି ଆମର ତ ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ଭକ୍ତି ସବୁ ରହିବ, କେବେ ବି ଛାଡ଼ି ହେବନି। ଯେଉଁ ପର୍ଯ୍ୟନ୍ତ ଏଇ ଜୀବନ ଭିତରେ ବ୍ରହ୍ମ ଅଛି, ଏ ବ୍ରହ୍ମ ଗଲା ପର୍ଯ୍ୟନ୍ତ ବି ସେମିତି ରହିବ ତାଙ୍କ ପାଖରେ, ତାଙ୍କୁ ସମର୍ପିତ କରିକି ଯିବୁ। କିନ୍ତୁ ଏତିକି କର୍ମମୟ ଜୀବନରେ ଆମେ କର୍ମ କରୁଛୁ, ତା ସହିତ ତାଙ୍କ ସହିତ ତାଙ୍କୁ ବି ଆମେ ସେତିକି ପ୍ରାର୍ଥନା, ଭଲ ପାଇବା, ଭକ୍ତି ସେତିକି ବି କରୁଛୁ, କାରଣ ତାଙ୍କ ବିନା କୌଣସି କାମ ହେଇପାରିବନି। ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଥମେ ଆମେ ସ୍ମରଣ ନ କଲେ କୌଣସି କାମ, ଯେମିତି ଅର୍ଘ୍ୟ ପୂଜା ଆମର ଗଣେଶ ଅଛନ୍ତି, ସେମିତି ଆମର ଜଗନ୍ନାଥ ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଥମେ ଆମେ ତାଙ୍କୁ ସ୍ମରଣ ନ କଲେ, କୌଣସି ନିମନ୍ତ୍ରଣଟେ ତାଙ୍କୁ ଆଗ ନ କରିଲେ ଆମର କୌଣସି କାମ ସଫଳ ହୁଏନି। ତେଣୁ ସବୁ କାମରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଥାଉ। ତେଣୁ ତାଙ୍କ ପ୍ରତି ଭାବନା ତ ନିଶ୍ଚୟ ରହିବ, କେବେ ବି ମାନେ ତୁଟିବନି। ବ୍ରହ୍ମ ଯେଉଁ ପର୍ଯ୍ୟନ୍ତ ଅଛି, ବ୍ରହ୍ମ ଛାଡ଼ିଲା ପର୍ଯ୍ୟନ୍ତ ବି ରହିବ। କିନ୍ତୁ ତାଙ୍କ ମହିମା ତ ଆଉ କ'ଣ କହିହେବ। ତେଣୁକରି ତାଙ୍କ ଭକ୍ତିକି ସବୁବେଳେ ଆମେ ରହୁଛୁ, ତାଙ୍କ ଭକ୍ତି ଭାବନା ତାଙ୍କ ମନରେ ଆମ ମନରେ ରଖୁଛୁ, ତାଙ୍କ ପାଦ ତଳେ ଭକ୍ତି ଅର୍ପଣ କରିକି ଆମେ ଜୀବନ ସାରା ସେମିତି ଚାଲି ରହିବୁ।
ନିଶ୍ଚିତ ଭାବରେ ଦୃଢ଼ ପ୍ରତିଜ୍ଞା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କରି ପଦାରବିନ୍ଦକୁ ଚରଣ ଆଶ୍ରିତ ହୋଇ ଜୀବନକୁ ଅତିବାହିତ କରିବା ପାଇଁ ଯେଉଁ ସ୍ୱପ୍ନ ମହାପ୍ରଭୁ ନିଶ୍ଚିତ ପୂରଣ କରିବେ। ସଦା ସର୍ବଦା ଜୀବନର ଚଲାପଥରେ ମହାପ୍ରଭୁଙ୍କର କୃପା ଆପଣଙ୍କ ପରିବାର ପ୍ରତି ରହୁ, ଏ ଭାବନା ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ କରି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ।
ବହୁତ ସୁନ୍ଦର ଲାଗିଲା, ପ୍ରଭୁଙ୍କର ପୁସ୍ତକ ପାଇଲି। କିନ୍ତୁ ଆଉ ଗୋଟିଏ କଥା ମନରେ ଥିଲା, ନ କହିଲେ ହୁଏତ ମାନେ ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାମ୍, ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଏଇଟା ଗୋଟେ କଥା ରହିଯିବ ମୋ ହୃଦୟ ଭିତରେ, ମୁଁ କହିପାରିବିନି, କାରଣ ତାଙ୍କ ଚ୍ୟାନେଲରେ ମୁଁ କହିବାକୁ ପଡ଼ୁଛି। ଏଇଟା ସମ୍ପୂର୍ଣ୍ଣ ସମର୍ପିତ ଜଗନ୍ନାଥଙ୍କ ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ଯେଉଁ ଜୟ ଜଗନ୍ନାଥ ଟିଭି। ମୋର ଭାରି ଇଚ୍ଛା ଥିଲା ଟିକେ ପୁରୀ ଯାଆନ୍ତି, ଏଇ ବୁମ୍ ଟିକେ ଟିକେ ଧରନ୍ତି, ପ୍ରଭୁଙ୍କୁ ଡାକେ ସବୁବେଳେ, କହିଲେ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଚ୍ୟାନେଲରେ କାମ କରିଛି, ପ୍ରାର୍ଥନାରେ ଡାକିଛି, କିନ୍ତୁ ସେଇ ପ୍ରାର୍ଥନା କେତେ ବାଟ ପହଞ୍ଚିଛି ସେଇଟା ମୁଁ ଜାଣିନି, କିନ୍ତୁ ଭାରି ଇଚ୍ଛା ଅଛି ଏଇ ଜୟ ଜଗନ୍ନାଥ ଟିଭି ବୁମ୍ଟାକୁ ଟିକେ ଧରନ୍ତି।
ପ୍ରଭୁଙ୍କୁ ମନେ ମନେ ଡାକେ। ଯେତେବେଳେ ରଥ ଆସେ ମନେ ପଡ଼େ, ମୁଁ କହିଲି ମୋ ଭାଗ୍ୟରେ କ'ଣ ସେ ବୁମ୍ କେବେ ଧରା ପଡ଼ିବନି?
କିଏ କହିଲା? ଆସନ୍ତା ରଥ ଯେଉଁ ଆସୁଛି ଆପଣଙ୍କର, ମହାପ୍ରଭୁ ଯଦି ପୁଣି ଅର୍ପଣ କରିବେ, ନିଶ୍ଚିତ କରିବେ ବୋଲି ନୁହେଁ, ପୁଣି ଅର୍ପଣ ନିଶ୍ଚିତ ମହାପ୍ରଭୁ କରିବେ, ଏ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଚିନ୍ତା କରିଛନ୍ତି ବା ଭାବିଛନ୍ତି ଆଉ ଥରେ ବୁମ୍ ଧରିବି କି ନାହିଁ ରଥରେ, ମହାପ୍ରଭୁ ନିଶ୍ଚିତ ବୁମ୍ ଧରେଇବେ ଆପଣଙ୍କୁ।
କିନ୍ତୁ ଗୋଟିଏ କଥା ମନେ ପଡ଼ିଲା, ସେ ଆଶା ମୋର ପୂରଣ ହେଇଥିଲା ଗଲା ରଥଯାତ୍ରାରେ। ଏଇ ବୁମ୍ ଜଗନ୍ନାଥ ଦେଇଥିଲେ, କହିଲେ ତୁ ଧରିବୁ, କେଉଁଠି ଧରିବୁ? ନା ମୋ ରଥ ପାଖରେ ଧରିବୁ। ବିଶ୍ୱାସ କରନ୍ତୁ, ମୁଁ ରଥ ପାଖ ପର୍ଯ୍ୟନ୍ତ ଯାଇଥିଲି ଘୋଷକ ହିସାବରେ। ଯେଉଁ ରଥରେ ଜଗନ୍ନାଥ ପହଣ୍ଡି ହୁଅନ୍ତି, ସେ ରଥର ଦଉଡ଼ି ପର୍ଯ୍ୟନ୍ତ ମୁଁ ଯାଇଛି। ଏଇଟା ବହୁତ ବଡ଼ ଭାଗ୍ୟ। ଆଉ ସେଠି ସବୁ ବାଡ଼ଗ୍ରାହୀଙ୍କ ସହିତ ମୁଁ ମାନେ ତାଙ୍କ ଚରଣରେ ଆଶ୍ରିତ ହୋଇଥିଲି, ପ୍ରଭୁଙ୍କ ପାଖରେ ଆଶ୍ରିତ ହୋଇଛି। ଏଇଟା ସବୁଠୁ ବଡ଼ କଥା। ଆଉ ସତ କଥା, ପ୍ରଭୁ ଯାହା ତୁମେ ମାଗିବ ନା, ଯଦି ମନ ଖୋଲି ମାଗିଲ, ସେ କେବେ ସମ୍ଭାଳି ପାରିବନି। କାରଣ ମୁଁ ଯେଉଁଟା ମାଗିଥିଲି, ମୁଁ ଭାବିନଥିଲି ଟିକେ ଏଇଠି କେଉଁଠି ଗୋଟେ କ'ଣ ପ୍ରୋଗ୍ରାମ୍ କରିଦେବି, କିନ୍ତୁ ସେ ଏତେ ବଡ଼ କାର୍ଯ୍ୟକ୍ରମ ମୋତେ ଦେଇଦେଲେ। ତାଙ୍କ ବୁମ୍ ଦେଇ ତାଙ୍କ ରଥ ପାଖରେ ମୋତେ ନିୟୋଜିତ କଲେ। 11 ଦିନ ଯାତ୍ରା, 9 ଦିନ ଯାତ୍ରା କଲେ, ଯିବା ଆସିବା ପୁଣି 2 ଦିନ, 11 ଦିନ ପ୍ରଭୁଙ୍କ ପାଖରେ ମୁଁ ରହିଲି। ଏଇ ପୁରୀ ଧାମରେ ରହିଲି, ତାଙ୍କ ବୁମ୍ ଧରି ରହିଲି, ରଥ ପାଖରେ ରହିଲି, ଘୋଷକ ହିସାବରେ ରହିଲି। ଏଇଟା ପ୍ରଭୁଙ୍କର ବହୁତ ବଡ଼ ଦାନ ଥିଲା ମୋ ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ସାହାଯ୍ୟ କରିଥିଲେ ନମିତା ମ୍ୟାମ୍ ଆଉ ସୀତାରାମ ସାର୍। ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ସିଏ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। କାରଣ ସିଏ ଯଦି ଜଗନ୍ନାଥଙ୍କ ଝିଅ ହୋଇଥାନ୍ତେ, ସେ ଗୀତଟି ବହୁତ ଚର୍ଚ୍ଚା ହେଇଛି ମାଆଙ୍କର। ଆଉ ଯେତେବେଳେ ମାମ୍ ଆସନ୍ତି, ମୁଁ ଦେଖିଛି ତାଙ୍କର ଗୋଟେ ଅଲଗା ରୂପ ମୁଁ ଦେଖେ। ଯେତେବେଳେ ରଥଯାତ୍ରା ଦିନ ତାଙ୍କର ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନେଲି, ସେତେବେଳେ ମାଆଙ୍କ ରୂପ ମୋର ତ ମୋତେ ଲକ୍ଷ୍ମୀ ମା ଭଳିଆ ଦେଖାଗଲେ, ମାନେ ଅଲଗା ପ୍ରକାର ରୂପ ମାଆଙ୍କର। ସେଇ ରୂପରେ ମୁଁ ତାଙ୍କୁ ଦର୍ଶନ ପାଇଛି ଆଉ ସେଇ ରୂପରେ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଇଛି। ଆଉ ବହୁତ ଭଲ ଲୋକ, ହୃଦୟ ଲୋକ, ବହୁତ ଭଲ ପାଆନ୍ତି, ବହୁତ ପାଖରୁ ଭଲ ପାଆନ୍ତି। ସିଏ ନିଶ୍ଚିତ ଭାବରେ ଏ ଚ୍ୟାନେଲ ବହୁତ ଉପରକୁ ଯିବ, କାରଣ ସମ୍ପୂର୍ଣ୍ଣ ସମର୍ପିତ ଜୟ ଜଗନ୍ନାଥ ଟିଭି। ମୁଁ ଚାହୁଁଛି, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଏ ଚ୍ୟାନେଲ ଆଗାମୀ ରଥଯାତ୍ରାକୁ ଆହୁରି ନାଁ କମାଉ, ଆହୁରି ଭକ୍ତମାନଙ୍କୁ ବାନ୍ଧି ରଖୁ। ପ୍ରଭୁଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସକଳ ରୀତିନୀତି ଆପଣଙ୍କ ଦ୍ୱାରା ଘୋଷିତ ହେଉ। ନିଶ୍ଚିତ ଭାବରେ ଆପଣ ଏମିତି ସବୁବେଳେ ନୂଆ ନୂଆ ରୂପରେ ଆସନ୍ତୁ, ନୂଆ ନୂଆ କଥାରେ ଆସନ୍ତୁ, ନୂଆ ନୂଆ ଭାବରେ ଆସନ୍ତୁ, ପ୍ରଭୁଙ୍କ ନାମ ନେଇ ଆସନ୍ତୁ। ମୁଁ ଚାହୁଁଛି ମୋ ବଡ଼ ଭାଇ ଆହୁରି ନାଁ କମାନ୍ତୁ, ଆଉ ଏ ବୁମ୍ ଆହୁରି ଉପରକୁ ଯାଉ, ଏ ଚ୍ୟାନେଲ ଆହୁରି ଉପରକୁ ଯାଉ। ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ଜୟ ଜଗନ୍ନାଥ ଟିଭି। ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି, ପାଇବ ଆଉ ପାଉଥିବ ମଧ୍ୟ, ଏହା ବିଶ୍ୱାସ ମଧ୍ୟ ମୋର ଅଛି।
ବହୁତ ବହୁତ ଧନ୍ୟବାଦ ସପରିବାରଙ୍କୁ ଦେବି। ଆଉ ସପରିବାରଙ୍କର ମହାପ୍ରଭୁ ନିଶ୍ଚିତ ଭାବରେ କୃପା ଆଜି ବରସନ୍ତୁ। ଆଉ ପୁଅର ପରୀକ୍ଷା ଯେଉଁ ଏକ୍ଜାମ୍ ପାଇଁ ଆସିଛି, ମହାପ୍ରଭୁ ନିଶ୍ଚିତ ସହାୟତା ହୁଅନ୍ତୁ, ଏଇ ଭାବନା ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ କରିବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ପବିତ୍ର କ୍ଷେତ୍ରକୁ ଆସିଥାନ୍ତି, ସେ ମହାପ୍ରଭୁଙ୍କୁ ଚିନ୍ତା କରିଥାନ୍ତି ଅନେକ କିଛି, ଅନେକ ଭିତରେ ପୁଣି ମହାପ୍ରଭୁଙ୍କର ଯେତେବେଳେ ସେ ଅନୁଭବ କରିଥାନ୍ତି, କାହିଁକିନା ମହାପ୍ରଭୁ ଯେତେବେଳେ ଅନୁଭବକୁ